ଅତି ସୁସଞ୍ଚ ଦିଶେ ଉରଲେ ବନ, ହେରି ରମ୍ଭାତେ ଯିବ, ହେରି ରମ୍ଭାତେ ଯିବ ସ୍ୱର୍ଗ ଭୁବନ ଯେ, ସ୍ୱର୍ଗ ଭୁବନ।
କହଇ ମନ ହରେ ମୋ କର କଳା ଶ୍ରୀ ମୁଖ ବାରେ, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ଗୋ, ଦେଖିବା ଚାଲ।
ଅତି ସୁସଞ୍ଚ ଦିଶେ ଉର ଲେପନ। ଭଗବାନଙ୍କର ବକ୍ଷସ୍ଥଳ ଅତି ସୁନ୍ଦର, ଯାହାକୁ ରମ୍ଭା ଦେଖିଲେ ମଧ୍ୟ ମନ କରିବେ ଏଇ ସ୍ୱର୍ଗପୁରରେ କିଛି ନାହିଁ। ରମ୍ଭା ମଧ୍ୟ ଓହ୍ଲେଇ ଆସିବେ ସ୍ୱର୍ଗପୁରରୁ ଭଗବାନଙ୍କର ବକ୍ଷସ୍ଥଳକୁ ଦେଖିବା ପାଇଁ। ଏତେ ସୁନ୍ଦର ଭାବରେ ସଜାବଟ କରିଛନ୍ତି ସୁଦାମ ନାମକ ମାଳାକାର। ଯାହା ହଉ, ଭଗବାନଙ୍କର ସେବା ସରିଗଲା। ଭଗବାନଙ୍କର ସଜାବଟ ସରିଗଲା ପରେ ଏବେ ବଳରାମଙ୍କ ସେବା ଆରମ୍ଭ ହେଲା। କେମିତି ସଜେଇଲେ ନା, ସେହି ପ୍ରକାରେ ରାମ ବହନ ସାଜି। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କ ସଜାଗଲା, ସେମିତି ରାମଙ୍କୁ ମଧ୍ୟ ସଜେଇ ଦିଆଗଲା। ଉହା ସେ ମାଳାକାର,
ଉହା ସେ ମାଳାକାର
ଖଞ୍ଜିଲା ହେଜି ଯେ, ଖଞ୍ଜିଲା ହେଜି।
ଓ କହଇ ମନ ଆରେ ମୋ ବୋଲ କର କଳା ଶ୍ରୀ ମୁଖ ବାରେ, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ଗୋ, ଦେଖିବା ଚାଲ।
ଦେଖିବ ନାହିଁ କାହିଁ ଏଡ଼େ ବିଚିତ୍ର। ଏତେ ସୁନ୍ଦର ଦୁନିଆରେ ଆଉ କେହି ନୁହନ୍ତି ବନ୍ଧୁମାନେ। ମା ମାନେ ମନେ ରଖନ୍ତୁ, ଏ ଦୁନିଆ ସୁନ୍ଦର ଜଣେ, ସେ ହେଲେ ଶ୍ୟାମ ସୁନ୍ଦର। ତାଙ୍କଠାରୁ ବଡ଼ ସୁନ୍ଦର ଆଉ କେହି ନାହାନ୍ତି। ଆଉ ଦେଖିବ ନାହିଁ କାହିଁ ଏଡ଼େ ବିଚିତ୍ର, ଦେହ ବନ୍ଦିବାକୁ ବା, ଦେହ ବନ୍ଦିବାକୁ ବା ଏ ଅଛି ପତ୍ର ଯେ, ଏ
ଅଛି ପତ୍ର। କହଇ ମନ ହରେ ମୋ ବୋଲ କର କଳା ଶ୍ରୀ ମୁଖ ହରେ, କଳା ଶ୍ରୀ ମୁଖ ହରେ।
ହରି ବୋଲ, ହରି ବୋଲ,
ଓ ଦେଖିବା ଚାଲ।
ଆଉ କରି ସୁବେଶ ମାଳି ମାଗିଲା ବର। ଆଜି ସେବା ସରିଗଲା, ସଜାବଟ ସରିଗଲା। ସରିଗଲା ପରେ ଦଣ୍ଡାୟମାନ ହେଲା। ମା ତାର ହାତ ଯୋଡ଼ିକି ପତି ପତ୍ନୀ ଉଭୟ ବର ମାଗୁଛନ୍ତି। ସୋ ବକ୍ରେ ଅଚଳା ଭକ୍ତି ତସ୍ମିନ୍ ଏବାଖିଳା ଭକ୍ତେଷୁ ସୌହାର୍ଦ୍ଦ୍ୟಂ ଭକ୍ତେଷୁ ଚ ଦୟା ପରା। ଦେଖାଯାଉ ଆଜି କଣ ବର ମାଗୁଛି ମାଳି। ଆମେ କଣ ଭଗବାନଙ୍କୁ ମାଗିବା ଆଜି ଶିଖିବା ଗୋଟିଏ କଥା। ସେବା ତ କରୁଛି, ଆମେ ତ ଏତେ ନିଷ୍କାମ ନୁହେଁ ନା, ଆମର କାମନା ବାସନା ଅଛି। କଣ ମାଗିବା ଦରକାର, ସେ କାମନାଟି କଣ? ମାଳାକା ମାଗୁଛି ଆଜି କଣ ମାଗିଲା? କରି ସୁବେଶ ମାଳି ମାଗିଲା ବର। ବେଶ ସରିଗଲା, କରି ସୁବେଶ ମାଳି ମାଗିଲା ବର। ଅସ୍ତୁ ହେ ବୋଇଲେ,
ଅସ୍ତୁ ବୋଇଲେ,
ଅସ୍ତୁ ଅସ୍ତୁ ମାନେ ହେଇଗଲା ହେଇଗଲା। ଅସ୍ତୁ ହେ ବୋଇଲେ,
ଅସ୍ତୁ ହେଉ ବୋଇଲେ,
ବରଜ ବର ଦେ,
ବର ଜବର କହଇ ମନରେ ମୋ
ଇଏ ହଉଛି ରସ, ଇଏ ହଉଛି ଭାଗବତ ରସ।
କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ଗୋ, ଦେଖିବା ଚାଲ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆଚ୍ଛା, ଆପଣମାନେ ଓଡ଼ିଆ ବୁଝୁଛନ୍ତି ନା? ପଦ ବୁଝୁଛନ୍ତି ନା? ଆଚ୍ଛା, କଣ ବର ମାଗିଲା? ସରିଗଲା କଥା। କରି ସୁବେଶ ମାଳି, ବେଶ ସାରିଲା ପରେ, କରିଦେଲା ପରେ ମାଳି ବର ମାଗିଲା। ତାପରେ କବି କହୁଛନ୍ତି ଯେ ଅସ୍ତୁ ହେଉ ବୋଇଲେ, ଅସ୍ତୁ ଅସ୍ତୁ ମାନେ ମୁଁ ସମ୍ମତ ପ୍ରକାଶ କଲି, ତ ମୁଁ ବରଦାନ ଦେଲି। କିଏ କହିଲେ? ବରଜ ବର। ସରିଲା କଥା। ତାହେଲେ କଣ ବର ମାଗିଲା? କଣ ବର ମାଗିଲା? ବୁଝିପାରିଲେ କିଛି? ବୁଝିପାରିଲେନି। ଏ ଓଡ଼ିଆ ସାହିତ୍ୟ, ଏ ଛୋଟିଆ ସାହିତ୍ୟ ନୁହେଁ। ଓଡ଼ିଆ ସାହିତ୍ୟ ଭିତରେ ବହୁତ କଥା ଅଛି। କଣ ବର ମାଗିଲା? କିଛି ତ ନାହିଁ। ଧନ ଅଛି, ଜନ ଅଛି ସତ, ନା ପୁତ୍ର ନା ପୁତ୍ର, କଣ ଅଛି ସତ? କିଛି ନାହିଁ। ଏତିକି କୁହାଗଲା, କରି ସୁବେଶ ମାଳି ମାଗିଲା ବର, ଅସ୍ତୁ ହେଉ ବୋଇଲେ ବରଜ ବର ଶେଷ। ପ୍ରଥମ ପଦଟା ଗୋଟିଏ ଲାଇନରେ, ପ୍ରଥମ ପଦରେ ବର ମାଗିଲା, ଦ୍ୱିତୀୟ ପଦ ସେଇ ଲାଇନରେ ଅସ୍ତୁ କହିଦେଲେ। ସେଇଟା କଥା। ଆମେ କଣ ବୁଝିବା? କଣ ବର ମାଗିଲା ସେ ମାଳି? ଭଗବାନ କହିଛନ୍ତି ବର ମାଗେ ବୋଲି। ବର ତୁ ମାଗ ତୋ ସୋନେ, ତୋହର ସେବା ଯେତେ ବଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାଳି ବୋଲଇ ଯୋଳି କର ମଣିମା ପ୍ରଭୁ ଏହା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଆଦେଶ ଦେଲେ, ମାଳି ତୋ ସେବାରେ ମୁଁ ପ୍ରସନ୍ନ, ତୋର ସଜାବଟରେ ମୁଁ ବହୁତ ଖୁସି, ତୁ ବର ମାଗେ। କରି ସୁବେଶ ମାଳି ମାଗିଲା ବର। କୋଉ ବର ମାଗିଲା? କରି। କରି ମାନେ କଣ? ହାତୀ। କରି ସୁବେଶ, ମତେ କଣ ବର ଦରକାର? କରି ମାନେ ହାତୀ ବେଶଟା। ଆପଣଙ୍କ ତ ବହୁତ ବେଶ ଅଛି ନା, ମତେ ହାତୀ ବେଶଟା ଦର୍ଶନ କରିବାର ସୁଯୋଗ ଦେବେ। ଭଗବାନ ଜଗନ୍ନାଥ ହାତୀ ବେଶ ହୁଅନ୍ତି କୋଉ ଦିନ?
ଦେବସ୍ନାନ।
ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ତାଙ୍କର ଜନ୍ମଦିନ ନା।
ପ୍ରଭୁ ଜନ୍ମଦିନ ହାତୀ ବେଶ ହୁଅନ୍ତି। କୋଉଠି? ସ୍ନାନ ମଣ୍ଡପରେ। ଅପୂର୍ବ ଦର୍ଶନ, ଅପୂର୍ବ ଦର୍ଶନ। ବର୍ଷକେ ଗୋଟିଏ ଦିନ ସେ ହାତୀ ବେଶ ହୁଅନ୍ତି। ହାତୀ ବେଶ ଆଉ କାହାର ନାହିଁ। ରାମଙ୍କର ଅଛି ହାତୀ ବେଶ? ନାହିଁ। କୃଷ୍ଣଙ୍କର ଅଛି? ନାହିଁ। ବରାହଙ୍କର ଅଛି? ନାହିଁ। କାହାର ନାହିଁ। ଜଣଙ୍କର ଅଛି ହାତୀ ବେଶ, କିଏ? ଜଗନ୍ନାଥଙ୍କର। ତାମାନେ ମାଳି ଦ୍ୱାପର ଯୁଗରେ ମାଗୁଛି, ହେ ପ୍ରଭୁ ଦେବରାଜ, ମୁଁ ତ ସେବାଟା କଲି, ମତେ ଏଇଟା ଦିଅନ୍ତୁ। କୋଉଟା ଦିଅନ୍ତୁ? ମତେ କରି ସୁବେଶ, ହାତୀ ବେଶ ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ତାମାନେ ମୁଁ କଳି ଯୁଗରେ ଜନ୍ମ ହୁଏ। ଜଗନ୍ନାଥ କଳି ଯୁଗର ଦେବତା। ତାମାନେ ଦ୍ୱାପର ଯୁଗରେ ଜଣେ ସେବକ ସେବା କରୁଛି, ସେ ମାଗୁଛି ମୁଁ କଳି ଯୁଗରେ ଜନ୍ମ ହୁଏ। କାହିଁକି ନା କଳି ଯୁଗରେ ବହୁତ କଥା ଅଛି ମା ମାନେ, ବନ୍ଧୁମାନେ। ଏଇଥିଲାଗି ତ ତୁଳସୀ ଦାସ କହିଲେ, କଲି ଯୁଗ ସମ ଯୁଗ ଆନ ନାହିଁ, କଲି ଯୁଗ ସମ ଯୁଗ ଆନ ନାହିଁ, जो ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଗନ ବିମଲ, ଭବତର ବିନହି ପ୍ରୟାସ।
श्री राम जय राम जय जय राम, श्री राम जय राम जय जय राम, बोलो श्री राम जय राम जय जय राम, श्री राम जय राम जय जय राम।
କଲି ଯୁଗ ସମ ଯୁଗ ଆନ ନାହିଁ, କଲି ଯୁଗ ସମ ଯୁଗ ଆନ ନାହିଁ। କଳିଯୁଗ ଭଳି ଆଉ ଯୁଗ ନାହିଁ। କଳିଯୁଗ ସହିତ ସତ୍ୟ, ତ୍ରେତା, ଦ୍ୱାପର ସମାନ ହବନି। କଲିଯୁଗ ସମ ଯୁଗ ଆନ ନାହିଁ, କଲିଯୁଗ ସମ ଯୁଗ ଆନ ନାହିଁ, जो ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଗନ ବିମଲ, ଭବତର ବିନହି ପ୍ରୟାସ।
बोल राम सिया राम, बोल राम जय जय राम, बोल राम सिया राम, बोल राम जय जय राम, बोल राम सिया राम, सिया राम जय जय राम, बोल राम सिया राम, सिया राम जय जय राम।
वृंदावन बिहारी लाल की ଆମେ କେତେ ଭାଗ୍ୟବାନ ସତରେ।
जय हो।
ଆମମାନେ କଳିଯୁଗରେ ଜନ୍ମ ନେଇଛେ, ବହୁତ ଭାଗ୍ୟବାନ, କିଛି ଅଭାବ ନାହିଁ। କିନ୍ତୁ ଆମେ ଟିକିଏ ଖାଲି ସମୟ ବାହାର କରିକି ମାଳାକାର ଆଜି କଣ ମାଗୁଛି ସେଗୁଡ଼ାକ କରିନେବା। ସୁଦାମା ନାମକ ମାଳାକାର କଣ ମାଗିଲା ଭଗବାନକୁ? ଇଏ ତ ଗଲା ମଥୁରା ମଙ୍ଗଳ କଥା, କିନ୍ତୁ ଭାଗବତକୁ ଆସିବା। ବେଦବ୍ୟାସ କଣ ଲେଖୁଛନ୍ତି ସ୍ପଷ୍ଟ ଭାବରେ? ସେ ତ ବେଶ ମାଗିନେଲା, ମତେ ଜଗନ୍ନାଥଙ୍କର ଟିକେ ଦର୍ଶନ ଦରକାର। ଦ୍ୱାପର ଯୁଗରେ ଶାନ୍ତି ହେଇପାରିଲାନି, ପ୍ରଭୁ ତ ପଳେଇଲେ, ଆଉ କଣ ଦେଖା ହେଲା କି ମାଳାକାର ସହିତ? ନା, ମୁଁ କଳିଯୁଗରେ ଜନ୍ମ ନେଲେ ଆପଣ ସେଇ ପ୍ରଭୁ କଳିଯୁଗରେ ଦାରୁ ମୂର୍ତ୍ତିରେ ଥିବେ, ନୀଳାଚଳରେ ବିଦ୍ୟମାନ ଥିବେ, ଆପଣ ଦର୍ଶନ ଦେଇ କଲେ ବହୁତ ଶାନ୍ତି ଲାଭ କରିବି। ପୁଣି କୋଉଠି ଦର୍ଶନ କରିବି? ସିଂହାସନ ଉପରେ ନୁହେଁ, ସ୍ନାନ ମଣ୍ଡପରେ ଦର୍ଶନ କରିବି। ଅବାରିତ ଭାବରେ ବୁଲୁଥିବି। ସିଂହାସନରେ ଦର୍ଶନ ଆଉ ସ୍ନାନ ମଣ୍ଡପରେ ଦର୍ଶନ ଭିତରେ ତଫାତ ଅଛି ନା? ଜନ୍ମ ହେଇକି ପ୍ରଭୁ ଆସିଛନ୍ତି, ଜନ୍ମଦିନ ପ୍ରଭୁଙ୍କର।
ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣିନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣିଛି ପୂଜା ମନ୍ତର। ଜାଣିଛି ଏତିକି ତୁ ପର ମୋହର, ଜାଣିଛି ଏତିକି।
ପରା ମୋହର ହୃଦୟର କଳାହାର, ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣିନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣିନି ପୂଜା ମନ୍ତର।
ସୋପି ବବ୍ରେ, ବେଦବ୍ୟାସ ଲେଖୁଛନ୍ତି ଶ୍ଲୋକଟିଏ ଭାଗବତରେ, ଦଶମ ସ୍କନ୍ଦ 42 ଅଧ୍ୟାୟର 1 ନମ୍ବର 51 ନମ୍ବର ଶ୍ଲୋକଟିଏ। ସୋପି ବବ୍ରେ, ମାଳାକାର ମାଗୁଛି ଅଚଳା ଭକ୍ତି। ପ୍ରଭୁ, ଆପଣଙ୍କ ଚରଣରେ ମୋର ଅଚଳା ଭକ୍ତି, ନିଶ୍ଚଳା ଭକ୍ତି, ନିରବଚ୍ଛିନ୍ନ ଭକ୍ତି, ନିଷ୍କାମ ଭକ୍ତି ଟିକେ ଦରକାର। ଏବାଖିଳାତ୍ମନେ, ହେ ଅଖିଳ ଆତ୍ମନେ, ହେ ଅଖିଳ ଜଗତର ଆତ୍ମା ସ୍ୱରୂପ, ହେ ଦେବରାଜ, ହେ ବୃନ୍ଦାବନ ବିହାରୀ, ହେ ରାସ ବିହାରୀ, ହେ ଦେବକୀ ନନ୍ଦନ, ମତେ ଦରକାର ଆପଣଙ୍କ ଚରଣରେ ଭକ୍ତି ଟିକେ ଦରକାର। ଭକ୍ତି ତ ଅନେକ ପ୍ରକାର ଅଛି, ମତେ ନିଶ୍ଚଳା ଭକ୍ତି ଦରକାର, ଯୋଉ ଭକ୍ତିରେ କିଛି ନଥିବ, କେବଳ ଆପଣ ଆଉ ମୁଁ, ଭିତରେ ଅନ୍ତରାଳ ନଥିବ, ବ୍ୟବଧାନ ନଥିବ, ଏଭଳିଆ ଭକ୍ତି ଦରକାର। ଗଲା, ଆଉ କଣ ମାଗୁଛି ନା ତଦ ଭକ୍ତି ଚ ସୌହାର୍ଦ୍ଦ୍ୟମ। ପ୍ରଭୁ, ଭକ୍ତି ତ ଦେବେ ଆପଣ। ବନ୍ଧୁମାନେ, ମା ମାନେ, ଲୋକମାନେ ବହୁତ ଭକ୍ତି ଅଛି, କିନ୍ତୁ ଦ୍ୱିତୀୟ ଜିନିଷଟା ନଥିବ। କଣ ସେଇଟା ଦ୍ୱିତୀୟ ଜିନିଷଟା? ତଦ ଭକ୍ତେଷୁ ସୌହାର୍ଦ୍ଦ୍ୟମ। ଭଗବାନ ଯେ ଭକ୍ତ, ତାଙ୍କ ପ୍ରତି ସୌହାର୍ଦ୍ଦ୍ୟ ଭାବ ନଥିବ। ମନ୍ଦିରକୁ ଦୌଡୁଥିବ ସବୁଦିନ, ଭକ୍ତଟିଏ ଦେଖିଲେ ଆଦର ନାହିଁ, ସାଧୁଟିଏ ଦେଖିଲେ ପ୍ରଣାମ ନାହିଁ। ପ୍ରଭୁ, ଭକ୍ତି ଦେଇଦେଲେ କଣ ହବ? ମୁଁ ଟିକେ ଆପଣଙ୍କର ଯିଏ ଭକ୍ତ, ଆପଣଙ୍କ ଅନୁଗତ, ଆପଣଙ୍କ ଯେ ସେବକ, ଆପଣଙ୍କ ଯେ ପୂଜକ, ତାକୁ ଟିକେ ମୁଁ ଭଲ ପାଉଥିବି, ମୁଁ ସେ ଭଲ ଲାଗୁଥିବେ। କାହିଁକିନା ଆଜିର ଡେଟ୍ରେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଭଗବାନ ଭକ୍ତି କରୁଛନ୍ତି। ଠାକୁର ଘର ସମସ୍ତ ଘରେ ଅଛି, କିନ୍ତୁ ସାଧୁ ସେବା ନାହିଁ, ସାଧୁକୁ ଆଦର ନାହିଁ, ଭକ୍ତକୁ ସମ୍ମାନ ନାହିଁ। ଖାଲି ଭଗବାନଙ୍କୁ ଯିଏ ସେବା କରେ ସେ ଭଗବାନଙ୍କୁ ପାଏ ନା, ଭଗବାନ ସହିତ ସନ୍ତୋଷ ହୁଅନ୍ତିନି। ଯଦି ଏଇଟା ନାହିଁ, ତାଙ୍କ ଭକ୍ତ ପ୍ରତି ସୌହାର୍ଦ୍ଦ ଭାବ ନାହିଁ, ସଖ୍ୟ ଭାବ ନାହିଁ। ଆଉ ଭକ୍ତେଷୁ ଚ ଦୟା ପରା। ଆଉ ଯଦି ଭକ୍ତମାନଙ୍କ ପ୍ରତି, ପୂଜକ ପ୍ରତି, ସେବକ ପ୍ରତି, ଯେ ଭଗବାନଙ୍କ ନାମ ନେଉଛନ୍ତି, ଭଗବାନଙ୍କ ଗୁଣକୀର୍ତ୍ତନ କରୁଛନ୍ତି, ତାଙ୍କ ପ୍ରତି ତୁମର ବା ଆମମାନଙ୍କର ଦୟାଭାବ ନାହିଁ, ତାହେଲେ ମଧ୍ୟ ଭକ୍ତିଟା ପୂର୍ଣ୍ଣ ମାତ୍ରାରେ ହୋଇପାରିବ ନାହିଁ। ତାକୁ ଅନୁବାଦ କଲେ ଅତିବଡ଼ ଜଗନ୍ନାଥ ଦାସ, ନାଇଁ କି? ମାଳି ବୋଲଇ ଯୋଡ଼ି କର ଶୁଣିମା ହେଉ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ସର୍ବ ସମ୍ପଦ ଅଟୁ ତୁହି, ତୋ ଅନ୍ୟ ଗତି ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଭୁ, ଆପଣ ଯା ମାଗିବାକୁ ମତେ କହୁଛନ୍ତି, କଣ ମାଗିବି ଆଉ? ତ ସମ୍ପଦ ତୁ ହିଁ ମୋର। ସର୍ବ ସମ୍ପଦ ଅଟୁ ତୁହି, ତୋ ଅନ୍ୟ ଗତି ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ମୋର ସମ୍ପଦେ ନାହିଁ କାର୍ଯ୍ୟ, ଶୁଣିବା ପ୍ରଭୁ ଦେବରାଜ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ତୋର ଭକତ ଯେତେ ଜନେ ସେବିବି ତାହାଙ୍କ ଚରଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତ ଦରକାର ନାହିଁ କିଛି ସମ୍ପତ୍ତି ଦରକାର, ଆପଣ ମୋର ସମ୍ପଦ, କିନ୍ତୁ ଆପଣ କହିଛନ୍ତି ମାଗିବା ପାଇଁ, ଏତିକି ମାଗୁଛି, ଆପଣଙ୍କର ଯିଏ ଭକ୍ତ, ଆପଣଙ୍କର ଯିଏ ଅନୁଗତ, ତାଙ୍କର ଟିକେ ସେବା ମତେ ଦେବେ। ସେବିବି ତାହାଙ୍କ ଚରଣ। ଭଗବାନଙ୍କୁ ପାଇ ସୁଦାମା ନାମକ ମାଳାକାର କଣ ଚାହୁଁଛି? ଭକ୍ତ ସେବା ଚାହୁଁଛି। ତାପରେ ଭଗବାନଙ୍କ ସେବା ଅପେକ୍ଷା ଭକ୍ତ ସେବାଟା ମହାନ। ଭଗବାନ କୋଉଥିରେ ଖୁସି ହୁଅନ୍ତି? ଭକ୍ତ ସେବା କଲେ। ଭକ୍ତ ସେବା ନ କଲେ ଭଗବାନ ଖୁସି ହେବେନି। ଜନ୍ମ ବିତିଯିବ ଆପଣଙ୍କର, ଯୁଗ ବିତିଯିବ, ଭଗବାନଙ୍କ ସେବା କରିକି ଆପଣ ଭଗବାନଙ୍କୁ ପାଇପାରିବେନି। ଭଗବାନ କୋଉଥିରେ ପ୍ରସନ୍ନ, ସେ କୋଉଥିରେ ଖୁସି, ସେ କୋଉଥିରେ ତାଙ୍କ ଦୁର୍ବଳତା କଣ ଜାଣିବା ନା ଆମେ। ସେ କୋଉଥିରେ ଟିକେ ତନ୍ମୟ ତଲ୍ଲୀନ ହେଇଯିବେ, ଭଗବତ ତାକୁ ଭୁଲିଯିବେ, ଆମ ଉପରେ କୃପା କରି ପକେଇବେ। କଣ କଲେ ନା ଭକ୍ତର ସେବା ଟିକେ କଲେ। ସେଇ କଥା ମାଗୁଛନ୍ତି ଆଜି ମାଳାକାର ଯେ ମୋତେ ଭକ୍ତର ସେବା, ଚରଣ ସେବା ଟିକେ ଦରକାର। ହଁ, ଆଉ ପ୍ରାଣୀଙ୍କ ହିତେ ମୋର ଦୟା ଗୋବିନ୍ଦ, ଭୋନାଥ ଦିଅ ବର ଏହା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବ୍ରଜ ନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ।
ମନ ନିରନ୍ତରେ ଥାଉ, ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଭବ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଭବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଣ କଣ ବର ମାଗିଲା? ଆପଣଙ୍କର ଭକ୍ତ ଜନମାନଙ୍କ ସେବା ଦରକାର। ଆଉ ଦ୍ୱିତୀୟରେ ପ୍ରାଣୀଙ୍କ ହିତେ ମୋର ଦୟା, ମୁଁ ଦୟା କରିବି କାହାକୁ? ପ୍ରାଣୀମାନଙ୍କୁ ଦୟା କରିବି, ଏଇଟା ମତେ ଦିଅନ୍ତୁ ନା। ପ୍ରାଣୀକୁ ଦୟା ନ କଲେ ଭଗବାନ ଖୁସି ହେବେନି। ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ତିନିଟା ଜିନିଷ। ଗୋଟିଏ କଥା ଯାହା ମାଗିଥିଲେ ଚୈତନ୍ୟ ମହାପ୍ରଭୁଙ୍କୁ ମାଗିଥିଲେ ସନାତନ ଗୋସ୍ୱାମୀ, କଣ କହିଥିଲେ? ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ଜୀବକୁ ଦୟା କରିବାକୁ ପଡ଼ିବ। ଏମିତି ଧର୍ମ ନାହିଁ ଯୋଉ ଧର୍ମରେ ଦୟା ବୋଲି ନାହିଁ। ଯେତେ ଧର୍ମ ଦେଖୁନାହାନ୍ତି ଦୟା ଥିବ ନା, ଦୟା ନଥିଲେ ସେଟା ଧର୍ମ ନୁହେଁ। ତେଣୁ ପ୍ରଭୁ ମୁଁ ଜୀବକୁ ଟିକେ ଦୟା କରିବି। ସବୁ କରିବ ମହାମାନେ, କୁକୁର ବିରାଡ଼ି ଆଉ ତତଲା ପେଜ ଅଜାଡ଼ିବନି। ହଁ, ଅଛନ୍ତି ଲୋକ କଣ ଟିକେ ଖାଇଦେଲେ ଖାଇଦେଲା, ତମେ ସତର୍କ ରହିବ ନା, କବାଟ ଫବାଟ ଦେଇକି ଆଉ ଘରେ ଖାଇଦେଲେ ତ ତତଲା ପେଜ ଫୋପାଡ଼ି ଦେବ ନା, ଏସବୁ ନୁହେଁ। ଜୀବେ ଦୟା। ଭୂନାଥ ଦିଅ ବର ଏହା, ମାଳିର ମନ ତୋଷ କରି ଗୋବିନ୍ଦ, ଧନ ଆୟୁଷ ଯଶ ଶ୍ରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାଳିର ମନ ତୋଷ କରି ଧନ ଆୟୁଷ ଯଶ ଶ୍ରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଇ ଚଳିଲେ ଦାମୋଦର ଗୋପ କୁମାର ହଳଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଇ ଚଳିଲେ ଦାମୋଦର ଗୋପ କୁମରେ ହଳଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହରି ବୋଲ, ହରି ବୋଲ, ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଯାହା ହଉ ପ୍ରଭୁ, ମାଳି ମାଳିଆଣିକି କୃପା କରି କଣ କଣ ଦେଲେ? ଧନ ଦେଲେ, ଆୟୁଷ ଦେଲେ, ଯଶ ଦେଲେ ଆଉ ଶିରୀ ବି ଦେଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରି ପ୍ରଭୁ ଆଗକୁ ବଢିଲେ। ପରୀକ୍ଷିତ ମହାରାଜ ପଚାରିଲେ, ଗୁରୁଦେବ, ହେ ଶୁକମୁନିପାଦ, ଏଇ ଯୋଉ ଦୁଇ ଜଣ କଥା କହିଲେ ସ୍ୱାମୀ ସ୍ତ୍ରୀ, ମାନେ କଣ ଏମିତି ତପସ୍ୟା କରିଥିଲେ ଯେ ପୂର୍ବ ଜନ୍ମରେ ଆଜି ଭଗବାନଙ୍କ ସେବା ପାଇଲେ? ଏଇ ଦୁଇ ଜଣ କିଏ ଥିଲେ ପୂର୍ବ ଜନ୍ମରେ? ଏ କୋଉଠୁ ଜନ୍ମ ନେଇଥିଲେ? କଣ ତପସ୍ୟା କରିଥିଲେ? ପରୀକ୍ଷିତ ପଚାରିଲେ, ଆହେ ଶୁକମୁନି, କେଉଁ ତପ କରିଥିଲେ ମାଳି ମାଳିଆଣି?
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ତପ କରି ଉଦକକୁ ନ ପାଇଲା, ମାଳିକି ନିମନ୍ତେ ସେହି ଉଦକ ପାଇଲା।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ମହାରାଜ କହୁଛନ୍ତି, ଗୁରୁଦେବ, ହେ ବ୍ୟାସନନ୍ଦନ, ହେ ଶୁକଦେବ ଗୋସ୍ୱାମୀ ପାଦ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ନିଶ୍ଚୟ ଏମାନେ କିଛି ତପସ୍ୟା କରିଥିବେ। ବିନା ତପସ୍ୟାରେ ଏତେ ମହନୀୟ ବସ୍ତୁ ମିଳେ ନା। ମା ମାନେ, ବନ୍ଧୁମାନେ, ଆପଣମାନେ କାର୍ତ୍ତିକ ମାସରେ ଭାଗବତ ଶୁଣିବାର ସୁଯୋଗ ପାଇଛନ୍ତି। କିନ୍ତୁ ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣଙ୍କ ଲୀଳା ଚରିତ୍ର ଭାଗବତ ବହୁ ଜାଗାରେ ହଉଛି। ଏ ଲୀଳା ରସରେ କେହି ଡୁବନ୍ତିନି, ଏ ଲୀଳା ସହ ସମସ୍ତେ ମିଳନ୍ତିନି ନା। ନିଶ୍ଚୟ ନିଶ୍ଚୟ ଆପଣମାନେ ପୂର୍ବଜନ୍ମରେ କଣ କରିଥିଲେ କେଜାଣି, ଏଭଳି ସୁଯୋଗ ଆପଣ ପାଇଛନ୍ତି। ପରୀକ୍ଷିତ କହୁଛନ୍ତି, ଗୁରୁଦେବ, ଯୋଉ ଉଦକ ଟିକେ ବ୍ରହ୍ମା ପାଇବା ପାଇଁ ଅସମର୍ଥ ହେଲେ, ବ୍ରହ୍ମାକୁ ମିଳିଲାନି, ସେଇ ଚରଣାମୃତ ଆଜି ପାଉଛନ୍ତି ମାଳି ମାଳିଆଣି, ସାଧାରଣ ବର୍ଗର ଜଣେ ପତି ପତ୍ନୀ। ସେମିତି କଣ ତପସ୍ୟା କରିଥିଲେ କି? ଶୁକଙ୍କ ଉବାଚ, ଯେ କାଳେ ବଳିକୁ ଚାପି ଲେକ ଭଗବାନ, ବ୍ରହ୍ମାଣ୍ଡ ଭେଦିଣ ଏକ ପଦେ ନାରାୟଣ, କମଣ୍ଡଳରୁ ରେ ଗଙ୍ଗା କଲେ ବ୍ରହ୍ମା ଘେନି। ବ୍ରହ୍ମାଣ୍ଡ ଭେଟିଲା ଏକ ପାଦେ ନାରାୟଣ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ବଳିର ଦ୍ୱାରସ୍ଥ ହେଇଥିଲେ ଭଗବାନ ବାମନ, ଅଦିତି ସନ୍ତାନ, କଶ୍ୟପଙ୍କର ପୁତ୍ର, ଗୋଟେ ମା ମାତ୍ର 12 ଦିନ ତପସ୍ୟା କରିଥିଲା, 12 ଦିନ ମାତ୍ର ବ୍ରତ କରିଥିଲା ଯେ ଭଗବାନ ପୁତ୍ର ଉପରେ ପାଇଥିଲା। ଭାଗବତରେ ସେ ହେଲେ ବାମନ ଭଗବାନ। ଗୋଟେ ନାରୀ କଣ ନ କରିପାରେ? କାହିଁକି ନା ନାରୀର କେହି ଅରି ନାହାନ୍ତି ତ ସେଇଠି ଭଗବାନ ଖୁସି ହେଇଯାଆନ୍ତି। ତା ନା ନାରୀ ମାନେ ତାର ଅରି ଶତ୍ରୁ କେହି ନାହାନ୍ତି। ମା ମାନେ ମନେ ରଖ, ସେଇଦିନ ଭଗବାନଙ୍କୁ ପାଇଯିବ, ଭଗବାନଙ୍କ ନିକଟତର ହେଇଯିବ। ସେଇଦିନ କୋଉ ଦିନ? ଯୋଉଦିନ ଆମର ଅରି କେହି ରହିବେନି, ଶତ୍ରୁ କେହି ରହିବେନି। ହଁ, ଆମକୁ କି ଶତ୍ରୁ ଭାବରେ ଭାବୁଛି ଭାବୁ, ଆମେ ଭାବିବା ଯେ ଆମର କି ଶତ୍ରୁ ନାହାନ୍ତି, ସମସ୍ତେ ମିତ୍ର ଭାବରେ ଦେଖିବା। ସେଇଦିନ ଭଗବାନ ଆମ ଉପରେ କୃପା ବର୍ଷଣ କରିଦେବେ। ସେ ହେଉଛନ୍ତି ଅଦିତି ମାତା। ନିଜର ପୁତ୍ରମାନେ ପଳେଇ ଯାଇଥିଲେ ଜଙ୍ଗଲକୁ, ସ୍ୱର୍ଗପୁର ଛାଡ଼ି ଦେଇଥିଲେ। କାହାକୁ ଡରିକି? ଅସୁରମାନଙ୍କୁ ଡରି ବନକୁ ବନ ବୁଲୁଛନ୍ତି, ଖାଇବା ପିଇବା ଶୋଇବା ଠିକ ନାହିଁ। ମା ଅଦିତିଙ୍କ ମନରେ ଦୁଃଖ। କାହିଁକି ଗୋଟେ ମା ମନରେ ବହୁତ ଦୁଃଖ ହୁଏ ସନ୍ତାନ ମାନଙ୍କର ବିପର୍ଯ୍ୟୟ ଦେଖିଲେ, ସନ୍ତାନ ମାନଙ୍କର ଦୁଃଖ ଦେଖିଲେ। ଅଦିତି ମାତାଙ୍କୁ ପଚାରିଲେ କଶ୍ୟପ ସ୍ୱାମୀ, ପଚାରିଲେ କି ଅଦିତି ମାତା, କାହିଁକି ମନରେ ଦୁଃଖ ତୁମର? ଆଜି କଣ ତୁମେ ଅତିଥି ମାନଙ୍କୁ ସେବା ଦେଇନ କି? ଆଜି କଣ ତୁମେ ସୂର୍ଯ୍ୟଙ୍କୁ ଜଳ ଦେଇନ କି? ନା ତୁମକୁ କେହି ଅପମାନିତ କରିଛି? ତୁମେ ତ ବିଷଣ୍ଣ ବଦନ କାହିଁକି? କାହିଁକି ନା ବନ୍ଧୁମାନେ, ଆପଣ ଅନୁଭବ କରିଥିବେ, ଯୋଉଦିନ ଆପଣ ଭଗବାନଙ୍କ ସେବା କରିନଥିବେ, ଭଗବାନଙ୍କ ସେବାରେ ବଞ୍ଚିତ ଥିବେ, ଆପଣ ମୁହଁଟି ଶୁଖିଯିବ। ଆପଣ କୁକର୍ମ କଲେ ଆପଣ ମନଟି ଶୁଖିଯିବ। ଭଲ କାମ କଲେ ମୁଖମଣ୍ଡଳରେ ପ୍ରସନ୍ନତା ଆସେ। ଟିକେ ଟିକେ ବ୍ୟତିକ୍ରମ ହେଇଗଲେ ନା ମନଟା ମରିଯାଏ, ମୁହଁରେ ଆଉ ହସ ଆସେନି, ବିଷଣ୍ଣ ବଦନ ଆମେ ହେଇଯାଉ। ପଚାରିବାରୁ ଅଦିତି ମାତା କହିଲେ, ହେ ସ୍ୱାମୀ, ଜାଣିନ କି ତୁମେ ମୁଁ ଦୁଃଖରେ ଅଛି? କଣ ହେଇଛି ତୁମର? ନା ମୋର ପିଲାମାନେ ମୋ ପାଖରେ ନାହାନ୍ତି, କେମିତି ସୁଖରେ ରହିବି? ନା କଣ ଚାହୁଁଛ କହୁନ? ମାଗିଦେଲେ ବର, ମାଗିଦେଲେ, ସ୍ୱାମୀଙ୍କ ଚରଣ ନିବେଦନ କଲେ, ଗୋଟିଏ ପଦ ମାଗିଲେ, ତୋର କୁମରେ ଭଲେ ଥିବେ, ମୋ ପୁତ୍ର ସୁସ୍ଥାନ ପାଇବେ। ମା ମାନେ ଶିଖ ଶିଖ। ଅଦିତି ମାତା କଣ ମାଗିଲେ? ତୋର କୁମରେ ଭଲେ ଥିବେ, ମୋ ପୁତ୍ର ସୁସ୍ଥାନ ପାଇବେ। ତୋର ପୁତ୍ର ମାନେ ଅସୁର ମାନେ ଭଲରେ ଥିବେ, ଆଉ ମୋ ପୁଅ ମାନେ ତାଙ୍କ ଜାଗାରେ ରହିବେ। ଅନ୍ୟର ଅନିଷ୍ଟ ଚାହୁଁନାହାନ୍ତି ମା ଅଦିତି। ଦିତି କିନ୍ତୁ ଚାହିଁଥିଲେ ଅନିଷ୍ଟ। ଷଷ୍ଠ ସ୍କନ୍ଧର ବର୍ଣ୍ଣନା। ତାଙ୍କର ଦୁଇ ଜଣ ସ୍ତ୍ରୀ କଶ୍ୟପଙ୍କର, ଦିତି ଆଉ ଅଦିତି। ଅସୁରମାନଙ୍କ ମା ହେଲେ ଦିତି, ଦେବତାମାନଙ୍କ ମା ହେଲେ ଅଦିତି। ଅଦିତି ମାଗିଥିଲେ ଯେ ମୁଁ କେମିତି ଗୋଟେ ପୁଅଟି ଜନ୍ମ କରିବି ଯୋଉ ପୁଅ ଦେବତାମାନଙ୍କୁ ମାରିବ। ଦେଖନ୍ତୁ, ଇଏ ଗୋଟେ ନାରୀର ହୃଦୟ। ଆଉ ଗୋଟେ ନାରୀର ହୃଦୟ କଣ ଚାହୁଁଛି ଯେ ତୋ ପିଲା ଅସୁରମାନେ ଭଲ ରହିବେ, ମୋ ପିଲାମାନେ ମଧ୍ୟ ତାଙ୍କ ସ୍ଥାନରେ ରହିବେ। ତାମାନେ ନିଜର ଉନ୍ନତି ଦେଖୁଛନ୍ତି। ମୋ ପୁଅ ପିଲାମାନେ ତ ସ୍ୱର୍ଗରେ ରହିବେ, ତାମାନେ ମୋ ପିଲାମାନେ ଅସୁରମାନେ ଭଲରେ ରହିବେ। ଅସୁରମାନେ ତାଙ୍କ ଜାଗାରେ ରୁହନ୍ତୁ, ମୋ ପିଲାମାନେ ତାଙ୍କ ଜାଗାରେ ରୁହନ୍ତୁ। ଏଇଟା ମାଗିଥିଲେ ଅଦିତି। ସ୍ୱାମୀ ଖୁସି ହେଇଗଲେ, କହିଲେ 12 ଦିନ ବ୍ରତ କର ମାତ୍ର। ଭଗବାନ ବାମନ ପ୍ରକଟ ହେଲେ। କେବେ ପ୍ରକଟ ହେଲେ? ଯାହା बोलिए ବାମନ ଭଗବାନ କି, बोलिए ଅଦିତି ମାତା କି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଶ୍ରବଣା ନକ୍ଷତ୍ର ମଧ୍ୟ ଦିବସରେ ଜନ୍ମ ନେଲେ ବାମନ ଭଗବାନ।
ଜୟ।
ଚାଲିଲେ ବଳିର ଦ୍ୱାରସ୍ଥ ହେବା ପାଇଁ, ନିଜ ମାତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାଲିଲେ। ଯାହା ହଉ, ସେ ପ୍ରସଙ୍ଗ ବ୍ୟାପକ କରିବାନି, ପ୍ରସଙ୍ଗ ବାକି ରହିଯିବ। ସଂକଳ୍ପ ହେଇଗଲା, ଶୁକ୍ରାଚାର୍ଯ୍ୟ ମନା କଲେ ନାଇଁ କି? ଆରେ ବଳି, ଜାଣିଛୁ କି ଇଏ କିଏ ଆସିଛନ୍ତି? ଭାବୁଛୁ ବାମନଟା ବୋଲି, ବ୍ରାହ୍ମଣଟା। ନା ନାଇଁ, ବ୍ରାହ୍ମଣ ନୁହେଁ ରେ। ଆଉ ନା, ଇଏ ସାକ୍ଷାତ ଭଗବାନ। ଏସୋ ବୀରଚୁନୋ ପୁତ୍ର, ସାକ୍ଷାତ ଭଗବାନ ଇଏ। ତୁ ସଂକଳ୍ପ କର ନା। ମୁଁ ସଂକଳ୍ପ କରିଛି ମାନେ ଦେବି। ଆଉ ତଥାପି ଅଟକାଉଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। କଣ କଲେ? ସଂକଳ୍ପ କଲା ବେଳେ ଜଳରେ ଅଟକେଇଲେ ଜଳକୁ, ପାଣି ପଡ଼ିଲେ ତ ସଂକଳ୍ପ ହବ। ଜାଣିପାରିଲେ, କଣ କଲେ? ତ୍ରିପାଦରେ ଦାନ ନେଇ ବଳିକୁ ପାତାଳେ ଥୋଇ। ଏଇ ଗୀତଟି ଗାଇଲା ବେଳେ ମା ମନେ ପଡନ୍ତି, ଜନ୍ମଦାତ୍ରୀ ମନେ ପଡନ୍ତି। ଏଇ ଗୀତଟି ମାଙ୍କ ଠାରୁ ଏ ସବକ ଶିଖିଥିଲା। ପିଲାଦିନେ ଗାଏ ମା, ଜନ୍ମଦାତ୍ରୀ ଗାଆନ୍ତି। ମୋତେ ସେହି ରୂପ ଦେଖା ହରି,
ମୋତେ ସେହି ରୂପ ଦେଖା ହରି।
ବନ୍ଧୁମାନେ, ମା ମାନେ ଭଲ କାମ କଲା ବେଳେ, ଭଲ କାମ କଲା ବେଳେ ଯଦି ଗୁରୁ ମନେ ନ ପଡ଼ିଲେ, ପିତାମାତା ମନେ ନ ପଡ଼ିଲେ, ସେ କି ଭଲ କାମ? ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ
ଦେଖା ହରି।
ଜୟ ଶ୍ରୀ ରାଧେ ରାଧେ,
ଜୟ ଶ୍ରୀ ରାଧେ ରାଧେ,
ଜୟ ଶ୍ରୀ ରାଧେ ରାଧେ,
ଜୟ ଶ୍ରୀ ରାଧେ ରାଧେ।
ଡାକେ ବାଁସରି ମତେ, ମତେ ସେହି ରୂପ
ଦେଖା ହରି, ମତେ ସେହି ରୂପ ଦେଖା ହରି।
ଆଉ ତ୍ରିପାଦରେ ଦାନ ନେଇ ବଳିକୁ ପାତାଳେ ଥୋଇ, ତ୍ରିପାଦରେ ଦାନ ନେଇ
ବଳିକୁ ପାତାଳେ ଥୋଇ।
ଏଣୁ କରି ଶୁକ୍ର ମନ୍ତ୍ରୀ,
ଏଣୁ କରି ଶୁକ୍ର ମନ୍ତ୍ରୀ,
ଏଣୁ କରି ଶୁକ୍ର ମନ୍ତ୍ରୀ,
ଏଣୁ କରି ଶୁକ୍ର ମନ୍ତ୍ରୀ।
ନୟନରେ କୁଶ ଭରି ଦେଖା ହରି,
ମତେ ସେହି ରୂପ ଦେଖା ହରି, ମତେ ସେହି ରୂପ ଦେଖା ହରି।
ହରି ବୋଲ, ହରି ବୋଲ। ଏତିକି ଦରକାର ଥିଲା, ବେଶୀ ଗାଇବାନି ଆଉ। ଆଜି ପ୍ରଥମ ପାଦରେ ସାରା ଭୂମଣ୍ଡଳ, ଦ୍ୱିତୀୟ ପାଦରେ ସାରା ଆକାଶମଣ୍ଡଳ। ଦ୍ୱିତୀୟ ପାଦରେ ଯାଇଛି ଆକାଶକୁ ଢାକିବା ପାଇଁ। ବ୍ରହ୍ମା ଥିଲେ ବ୍ରହ୍ମଲୋକରେ, ପଦଧୌତ କଲେ ନାଇଁ କି? ପଦଧୌତ କରି କମଣ୍ଡଳ ରଖିଲେ, ସେହି ଗଙ୍ଗା ଅବତୀର୍ଣ୍ଣ ହେଲେ। 84 କାଠି ଗଙ୍ଗା ଅଙ୍ଗୁଳେ ରହିଲା, ଏତେ ବିରାଟ ଗଙ୍ଗା ଆଜି କମଣ୍ଡଳୁରେ ଗୋଟିଏ ଆଙ୍ଗୁଳରେ ରହିଲେ। ବିଷ୍ଣୁଙ୍କ ଚରଣେ ନେଇ ତାହା ଢାଳି ଦେଲା। ଉଦକ ନ ପାଇ ସେହୁ ବିସ୍ମିତ ହୁଅଇ। ଢାଳି ତ ଦେଲା, ଆଉ ନାହିଁ ଚରଣାମୃତ ପାଇବା ପାଇଁ। ଉଦକ ନ ପାଇ ସେହୁ ବିସ୍ମିତ ହୋଇଲା। ଉଦକ ନ ପାଇ ସେହୁ ବିସ୍ମିତ ହୁଅଇ। କହିଗଲେ ଗଙ୍ଗା ମୋହି କିସ କରିବଇ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଆଉ ବ୍ରହ୍ମା ଝାଳରୁ ପୁରୁଷେ ହେଲା ଅବତାର। ବ୍ୟସ୍ତ ହେଇ ପଡ଼ିଲେ ବ୍ରହ୍ମା। ବ୍ରହ୍ମା ପରେ ଝାଳରେ ସରଗୁଡ଼ା ହେଇଗଲେ। ଆଉ ଶ୍ରମ ଝାଳେ ବ୍ରହ୍ମା ଦେହ ହେଲା ଜର ଜର। କିସ ମୁଁ କରିବି ବୋଲି ଢାଳେ ବେଦ ବର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଙ୍କର ଶରୀରରୁ ଝାଳ ବାହାରିଲା, ସେ ଝାଳରୁ ଗୋଟେ ଜୀବଟିଏ ଜନ୍ମ ନେଲା। ବ୍ରହ୍ମା ଝାଳରୁ ପୁରୁଷେ ହେଲା ଅବତାର। ଜନମନ୍ତେ ତାର ନାମ ଦେଲେ ସୋମ କର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା କହୁଛନ୍ତି, ହେ ପୁତ୍ର, ତୁମେ ମୋର ତ ପୁତ୍ର, ତ ନାଁ ସୋମ କର, ମୁଁ ତ ପାଇଲିନି ଉଦକ ଟିକେ, ପଦ ଧୌତ କଲି, କିନ୍ତୁ ଗଙ୍ଗା ଜଳକୁ ନେଇକି ଅଜାଡ଼ି ଦେଲି ବିଷ୍ଣୁଙ୍କ ଚରଣରେ। ତୁ ତପସ୍ୟା କର। ତପସ୍ୟା କରିବା ଉଦ୍ଦେଶ୍ୟ କଣ ରହିବ ନା, ଭଗବାନ ଚରଣାମୃତ ପାଇବେ, ପଦ ଧୌତ ଜଳ ପାଇବି, ତୁ ତପସ୍ୟା କର। ସେଇ ସୋମକର ତପସ୍ୟା କରି କରି ଆସି ଜନ୍ମ ନେଇଛନ୍ତି ମଥୁରା ମଣ୍ଡଳରେ ମାଳି ମାଳିଆଣୀ ରୂପରେ। ନହେଲେ କାହିଁକି ମିଳିଥାନ୍ତା ଆଜି ଭଗବାନଙ୍କର ପଦ ଧୌତ କରିବାର ସୁଯୋଗ, ଚରଣାମୃତ ପାଇବାର ସୁଯୋଗ? ବାପରେ, ମୁଁ ତ ଭୁଲ କରିଦେଇଛି, ତୁ ଭୁଲ କରିବୁନି, ଆଉ ଧୌତ କରିକି ଆଉ ପିଇଦେବୁ, ତାପରେ ଦେଖାଯିବ। ଯାହା ହଉ, ଭଗବାନ ମାଳି ମାଳି କୃପା କରି ଆଗକୁ ବଢିଲେ। ଦେଖାଯାଉ ଆଉ କାହାକୁ କୃପା କରୁଛନ୍ତି। ଚାଲିଲେ ଭଗବାନ। ଅଥ ବ୍ରଜಂ ରାଜପଥେନ ମାଧବ ସ୍ତ୍ରିୟಂ ଗୃହୀତ୍ୱା ଅଙ୍ଗଲେପ ଭାଜନମ୍ ବିଲୋକ୍ୟ କୁବୁଜା ଯୁବତୀ ବରାନନା ପ୍ରପଛୟନ୍ତି ପ୍ରହସନ୍ ରସପ୍ରଦଃ। ଭାଗବତ ଦଶମ ସ୍କନ୍ଦ 42 ଅଧ୍ୟାୟର ଇଏ ହେଉଛି ଶ୍ଲୋକ ବନ୍ଧୁମାନେ, 1 ନମ୍ବର ଶ୍ଲୋକ। ଅଥ ବ୍ରଜಂ, ଅଥ ମାନେ ଏହା ପରେ, ମାଳି ମାଳିଆଣୀ କୃପା କରି ସାରିଲା ପରେ କୃଷ୍ଣ ଆଉ ବଳରାମ ତାଙ୍କର ସହୋଦର ମାନଙ୍କୁ, ସମବୟସ୍କ ଗୋପାଳ ମାନଙ୍କୁ ଧରିକି ଚାଲିଲେ ଆଗକୁ। କିଏ ଯାଉଛନ୍ତି ଆଜି? ମାଧବ। ମାଧବ ସ୍ୱତନ୍ତ୍ର କରିଛନ୍ତି। ଅଥୋ ବ୍ରଜಂ ରାଜପଥେନ ମାଧବ। ମାଧବ ମାଧବ ଯାହି ମାଧବ ଯାହି କେଶବ ମାବଦ କୈତବ ମାଧମ। ସେ ମାଧବ ଆଜି ଯାଉଛନ୍ତି।
ମାଧବ ହେ ନୀଳ ମାଧବ,
ପାଖରେ ନା।
ମାଧବ ହେ ନୀଳ ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ।
ସତରେ ସତରେ କରୁଣାର
ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନହୀନ ମାଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ। ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନହୀନ ମାଧବ ହେ, ମାଧବ ହେ ନୀଳ ମାଧବ।
ବୋଲିଏ ମାଧବ ଭଗବାନ କି।
ନୀଳ ମାଧବ।
ଅଥ ବ୍ରଜନ ଗତି କରୁଛନ୍ତି, ଗତି କରୁଛନ୍ତି ଆଗକୁ। କିଏ ରାଜପଥରେ ନା ମାଧବ। ଦେଖିଲେ, କଣ ଦେଖିଲେ? ଗୋଟେ ସ୍ତ୍ରୀ କି ଦେଖିଲେ। ସ୍ତ୍ରୀୟಂ ଗୃହୀତ୍ୱା, ଜାକିଛି ଗୁଡ଼ାଏ ଜିନିଷ ଧରିଛି କାଖରେ। ସେ ସ୍ତ୍ରୀଟି କାଖରେ ଧରିଛି ଗୁଡ଼ାଏ ଜିନିଷ। ସ୍ତ୍ରୀୟಂ ଗୃହୀତ୍ୱା ବିଲେପ ଭାଜନମ, ଗୋଟେ ସୁଗନ୍ଧି ଦ୍ରବ୍ୟ ଗୋଟେ ଧରିଛି, ତାକୁ କାଖରେ ଧରି ଯାଉଛି। କିଏ ଦେଖିଲେ? ମାଧବ ଦେଖିଲେ। ବିଲୋକ୍ୟ କୁବୁଜା, ତା ନାଁ କଣ? କୁବୁଜା ଥିଲା। ସିଏ ଯୁବତୀ ବିଶେଷଣ, କୁବୁଜାର ବିଶେଷଣ କଣ ନା ଯୁବତୀ ଥିଲା। ଆଉ ବରାନନା, ତାର ଆନନଟି, ତାର ମୁହଁଟି ଅତି ସୁନ୍ଦର ଥିଲା। ଶରୀରଟି ସିନା ଅସୁନ୍ଦର ଥିଲା କୁବୁଜାର, ମୁହଁଟି କିନ୍ତୁ ଫେସ୍ କଟିଂ ଭଲ ଥିଲା। ଯାହା ଭାଗବତ କହୁଛନ୍ତି ବା। ବିଲୋକ୍ୟ କୁବୁଜା ବରାନନା ଯୁବତୀ, ଯୁବତୀ ଥିଲା, ବୃଦ୍ଧା ହେଇଯାଇନଥିଲା କୁବୁଜା। ଭଗବାନଙ୍କର ସାକ୍ଷାତକାର ହେଇଛି ମଥୁରା ଦାଣ୍ଡରେ। କୁବୁଜାର ବୟସ ଥିଲା, ଯୁବତୀ ଥିଲା। ବରାନନ ଥିଲା ମାନେ ଆନନଟା, ମୁଖମଣ୍ଡଳଟା ପ୍ରସନ୍ନ ଥିଲା ଆଉ ସୁନ୍ଦର ଥିଲା। ପ୍ରପଚ୍ଛୟନ୍ତି, ତାକୁ ପଚାରିବେ। କଣ କଣ ପଚାରିବେ? କେମିତି ପଚାରିବେ ନା ପ୍ରହସନ ରସପ୍ରଦ। ରସପ୍ରଦ ଶବ୍ଦଟା କାହାର ବିଶେଷଣ ନା ମାଧବଙ୍କ ବିଶେଷଣ। ସେ ମାଧବ କିଏ ନା ରସପ୍ରଦ, ରସଗ୍ରାହୀ, ରସିକ ଶେଖର ଭଗବାନ। କେମିତି ପଚାରିଲେ? ହସି ହସିକା ପଚାରିବେ। ଯାହାକୁ କୋଉ କଥା ପଚାରିବ ହସିକି ପଚାରିବ ନା, ମୁହଁକୁ ଲକ୍ଷ ଟଙ୍କା ହଜେଇ ଦେଲା ଭଳିଆ କହିବନି। ଭାଗବତରେ କହୁଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ମାଧବ ପଚାରୁଛନ୍ତି, ଆଜି ସାମ୍ନାସାମ୍ନି ହେବେ କୁବ୍ଜା ସହିତ, ପ୍ରହସନ, ହସି ହସିକି ପଚାରିବେ। ଚାଲନ୍ତି ପ୍ରଭୁ ଦେବ ରାଜା ଗୋବିନ୍ଦ, ବାଟରେ ମିଳିଲା କୁବୁଜା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଗନ୍ଧ ପେଡ଼ି ଘେନି କାଖେ, କଟାକ୍ଷେ ଚାଲଇ ପଥେ ତିନି ବାଙ୍କେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ମୁଖଟା ଦିଶଇ ସୁନ୍ଦର, କଟାକ୍ଷେ ଚାହିଁଲେ ମଧୁର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କୁବୁଜା କୃଷ୍ଣଙ୍କୁ ଦେଖିଲା, ସଭୟ ପଥ ଉଭାରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଯେତେବେଳେ ସାମ୍ନା ସାମ୍ନି ହେଇଗଲେ କୁବୁଜା ଆଉ ଶ୍ରୀକୃଷ୍ଣ ମଥୁରା ଦାଣ୍ଡରେ, ଯେମିତି ମୁହଁକୁ ମୁହଁ ପଡି ଯାଇଛି ଆଜ୍ଞା, କୁବ୍ଜା ରାସ୍ତା କାଟିଲା, ବାଟ ଭାଙ୍ଗିଲା, ଡରି ଯାଇଛି, ଚମକି ଯାଇଛି। ନିଜେ ଆଜି ଘୃଣିତ ନା, ତାକୁ ଭଲ ପାଉନାହାନ୍ତି, ସମସ୍ତେ ନୀଚ ଦୃଷ୍ଟିରେ ଚାହୁଁଛନ୍ତି। ଦେଖିଲା ଏଡ଼େ ସୁନ୍ଦର ପୁରୁଷଟିଏ, ସିଏ ମତେ କାହିଁକି ବା ଅଙ୍ଗୀକାର କରିବେ? ତା ଅପେକ୍ଷା ମୁଁ ଟିକେ ବାଟ କାଟିବାଟା ସୁନ୍ଦର, ଭଲ ହବ। ବାଟ ଭାଙ୍ଗି ପଳେଇ ଯାଉଛି କୁବ୍ଜା। ଭଗବାନ କହିଲେ, କଣ ହେଲା? ମୋ ପାଇଁ ସମସ୍ତେ ସମାନ, ତୁ ପଳେଇ ଯାଉଛୁ ବାଟ ଭାଙ୍ଗିକି, ତା ପଛେ ପଛେ ପୁଣି ଗୋଡେଇଲେ ଭଗବାନ ଶ୍ରୀକୃଷ୍ଣ। କୁବ୍ଜା କୃଷ୍ଣକୁ ଦେଖିଲା, ସଭয়ে ପଥ ଉପେକ୍ଷିଲା, ବାଟ ଭାଙ୍ଗିଲା, ଭୟର ସହିତ ଅନ୍ୟ ବାଟେ ଚାଲିଲା, ଏଇ ବାଟେ ଯିବିନି। ଗୁଡ଼ାଏ ଗୁଡ଼ାଏ ଗଳି ପଡିଛି, ଗୁଡ଼ାଏ ରାସ୍ତା ପଡିଛି ନା। କୃଷ୍ଣ ମିଳିଲେ ତାର ପାଶେ, ବୋଲନ୍ତି କିସ ତୋର କାଖେ। ଆଗେ ଯାଇକି ଠିଆ ହେଇପଡ଼ିଲେ, କୁଆଡ଼େ ପଳେଇବାକୁ ଭାବୁଛୁ, ପଳେଇବୁ ବୋଲି? ତୁ ଭାବୁଛୁ ମୁଁ ତ ଦେଖିନି ବୋଲି ଭାଙ୍ଗି ରାସ୍ତା ପଳେଇ ଯାଉଛୁ। କହ ତୋହର ନାମ କିସ, ଦିଶୁଚୁ ଏମନ୍ତ ଭବିଷ୍ୟ। କହ କହ, ତୋ ନାଁଟା କଣ ଟିକେ ଆଉ କହିଲୁ, ଆଗ ପରିଚୟ ଦେଲୁ। କାହାର ପତ୍ନୀ ତୁ ଅଟଉ? ପଚାର ନା ତୋର କହ ଆଗ। ଦ୍ୱିତୀୟରେ ତୁ କାହାର ପତ୍ନୀ, ଦ୍ୱିତୀୟ ପରିଚୟ। କାହାର ପତ୍ନୀ ତୁ ବୋଲାଉ, ପିଠିରେ ତିନି କୁବୁଜା ବୋହୁ, କି କର୍ମ କଲୁ ଏମନ୍ତ, ଭୟ ନ କରି କହ ସତ୍ୟ। ଭଗବାନ ପଚାରୁଛନ୍ତି, ତୋ ନାଁ କଣ ତୁ କହ, ତୋ ପିଠିରେ ତିନିଟା କୁଜା ରହିଛି, ଏଇସବୁ କଣ? ଆଚ୍ଛା, ତୁ କିଛି କୁକର୍ମ କରିଛୁ କି? କାରଣ କର୍ମ ଅନୁସାରେ ଫଳ। ସତ କହ, ତୁ ମିଛ କହିବୁନୁ। ଆଉ ତୋର ମଙ୍ଗଳ ହବ ନିଶ୍ଚିତ, ସତ କହିଲେ ମଙ୍ଗଳ ବନ୍ଧୁମାନେ। ଆଉ ତୁ କାଖରେ କଣ ଧରିଛୁ? କୁବ୍ଜା କହୁଛି, ପରିଚୟ ଦଉଛି। ବନ୍ଧୁମାନେ, ଭାଗବତ ପଦେ ପଦେ ଶିକ୍ଷା। ଶ୍ରୀକୃଷ୍ଣ କହିଦେଲେ ତୁ ସତ କହିବାକୁ ପଡିବ, ମିଛ କହିବୁନୁ। କୁବ୍ଜା ଗୋଟିଏ ଶ୍ଲୋକରେ ନିଜର ପରିଚୟ ଦଉଛି। କଣ କହୁଛି କୁବ୍ଜା? ଦାସ୍ୟସ୍ମ୍ୟାହಂ ସୁନ୍ଦର କଂସ ସନ୍ମତା ତ୍ରିବକ୍ର ନାମ ହ୍ୟନୁଲେପ କରବଣୀ ମତ ଭାବିତಂ ଭୋଜପତେ ରତିପ୍ରିୟಂ ବିନା ଯୁବାଙ୍କୁ ନ୍ୟତମସ୍ତଦର ଅର୍ହତି। ବନ୍ଧୁମାନେ, ମା ମାନେ, ଗୋଟିଏ କଥା ଶିଖିବା ଆମେ, ସତ କହିବା। ସତରେ ଶାନ୍ତି ଅଛି। ଆପଣ ସତରେ ଟଙ୍କା 50ଟା ରୋଜଗାର କଲେ ଦିନକୁ ଶାନ୍ତିରେ ରହିବେ, ଆଉ ଅସତରେ ଟଙ୍କା 5000 ରୋଜଗାର କଲେ ବି ଶାନ୍ତି ପାଇବେନି ନା। ଅସତ ପଥରେ ଯାଉଛନ୍ତି ଆପଣମାନେ। ଆଜି କୁବ୍ଜା ସତ କହିଛି। କଣ କହୁଛି? ସତରେ ଆପଣ କହିବେନି, ଆପଣ ମୁହଁରେ ଆସିବନି ଶବ୍ଦ। ଦାସ୍ୟସ୍ମ୍ୟାହಂ, ଦାସୀ ହବ। ଆଜିର ସମାଜରେ କିଏ ନିଜକୁ ଦାସ ବୋଲି ମନେ କରୁଛି ନା? ଆମେ ସମସ୍ତେ ନିଜ ହାତରେ 14 ପାହା। କଣ ଟିକେ କାମ କଲେ ବି ତ କହୁଛେ ନା ମୁଁ ସର୍ଭିସ କରିଛି ନା। ଚାକିରି କହିବାକୁ ଲୋକଙ୍କୁ ଲାଜ ଲାଗୁଛି। ମୁଁ ଜଣେ ଦାସ, ମୁଁ ଗୋଟେ ଦାସୀ। କୁବ୍ଜା କହୁଛି, ମହାରାଜ, ହେ ମାଧବ, ଦାସୀ। ଦାସ୍ୟସ୍ମ୍ୟାହಂ କାହାର ନା କଂସର ମୁଁ ଦାସୀ। ମୋ ନାଁ ହଉଛି ତ୍ରିବକ୍ର ନାମା, ମୋ ନାଁ ହଉଛି କୁବ୍ଜା। ମୁଁ ଗୋଟେ କୁଜ ଅଛି, କୁଜ ଅଛି, ଆବୁ ଅଛି। ଆମର କର୍ମ କଣ ଜାଣନ୍ତି ନା ହେନୁଲେପ କରବଣି, କଂସକୁ ଲେପନ କରିବା, ସୁଗନ୍ଧି ଦ୍ରବ୍ୟ ଲଗେଇବା ମୋର କାମ। ଆଉ ମୋରି ସେବାରେ କଂସ ଭାରି ଖୁସି ହୁଅନ୍ତି। କୁବୁଜା କୃଷ୍ଣ ବୋଲ ଶୁଣି ଗୋବିନ୍ଦ, କହେ ଅମିୟ ରସବାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ ପଚାରିଲୁ ସ୍ୱାମୀ, ସକଳ ଭୂତ ଅନ୍ତର୍ଯାମୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ତୁ ଅଟୁ ଜଗତ ସୁନ୍ଦର, ଦାସୀ ମୁଁ ହୋଇ ତୋହର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
କଂସର ନିଯୋଗ ଅଟଇ, ନିଜକୁ ସମଲଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପ୍ରଭୁ, ମତେ ପଚାରୁଛନ୍ତି ଆପଣ, ଆପଣ ଜଗତର ସ୍ୱାମୀ ଅନ୍ତର୍ଯାମୀ ଆପଣ, ଆପଣ ମତେ ପଚାରୁଛନ୍ତି ତୋର ନାଁ କଣ ବୋଲି? ହେ ସୁନ୍ଦର, ହେ ଶ୍ୟାମ ସୁନ୍ଦର, ମୁଁ ହଉଛି ଦାସୀଟିଏ। ସ୍ୱାମୀ ତନୟ ମୋର ନାହିଁ, ଜନ୍ମରୁ କୁବୁଜା ଅଟଇ। ଏ ଯୋଉ ତିନିଟା କୁଜ ଥିଲା କୁବୁଜାର, ଜନ୍ମଗତ ରୋଗ ଥିଲା ଆଜ୍ଞା। ଜନ୍ମଗତ ରୋଗ ସହଜରେ ଚିକିତ୍ସା ହେଇପାରିବନି ନା। ରୋଗଟା ସିନା ଆସିଥିଲେ ତାକୁ ହଟେଇ ଦବ, ଯିଏ ଜନ୍ମରୁ ନେଇକି ଆସିଛି ସେ ରୋଗ ଗୁଡାକ ନଷ୍ଟ ହୁଏନି, ସେ ରୋଗ ଗୁଡାକ ଭଲ ହୁଏ ନାହିଁ। ଆଉ ଶୁଣନ୍ତୁ, ମୋର ସ୍ୱାମୀ ନାହାନ୍ତି, ମୁଁ ବିବାହ କରିନି। ବାହା ତ ହେଇନି, ପିଲା ବି କୋଉଠୁ ଆସିବେ? ପିଲା ବି ନାହାନ୍ତି। ଆଉ କାହିଁକି ତାକୁ ବାହା ହେଲୁନି ତାହେଲେ? ନା ବିରୂପ ଦେଖି ମୋର ଶୋଭା, କେହି ନୋହିଲେ ମୋତେ ବିବାହ। କାହିଁକିନା ଯୋଉ ପୁଅଟି ମତେ ବାହା ହବ, ଆଜିକାଲି କଣ ସବୁବେଳେ ପୁରୁଷଟିଏ ଦେଖିବ ଗୋଟେ ସୁନ୍ଦରୀଟିଏ ବାହା ହେବେ, ତା ଗୁଣ ନଥାଉ, ଦୁଷ୍ଟା ହେଇଥାଉ ଭିତରେ ତାର, କିନ୍ତୁ ସୁନ୍ଦର ଟିକେ ବାହାକୁ ଟିକେ ଧକ ଚିକଣିଆ ହେଇଥିବ, ନାଇଁ କି? କାରଣ ଦିନ ଓଳି ନୁହେଁ ନା, ବର୍ଷ ବର୍ଷ ଜୀବନ ସାରା କଟେଇବ। ସାଥିରେ ନେଇକି ଯିବାକୁ ପଡିବ, ମାର୍କେଟିଂ ନେବାକୁ ପଡିବ, କୋଉଠି ଷ୍ଟଲ ନେବାକୁ ପଡିବ, କୋଉଠି ବନ୍ଧୁବାନ୍ଧବ ଘରକୁ ଯିବାକୁ ପଡିବ। ସୁନ୍ଦରୀ ନହେଲେ କେମିତି ହବ? ସମସ୍ତେ ଚାହାନ୍ତି ଗୋଟେ ସୁନ୍ଦରୀ ବାହା ହେବେ, ମତେ କେହି ବାହା ହେଲେ, ଯେହେତୁ ମୁଁ ଅସୁନ୍ଦର। ବିରୂପ ଦେଖି ମୋର ଶୋଭା, କେହି ନୋହିଲେ ମୋତେ ବିବାହ। ଜାତି ମୋହର ଘଟୁଆରୀ। ଜାତି କଥା କହୁଛି, ମୁଁ କୋଉ ଜାତିର? ଆଜିକାଲି ଲୋକ ଆମେ ଲୁଚଉଛେ ଜାତିଟା। କିଛି ରଖିଲାନି, ସବୁ ଖୋଲିଦେଲା। ଆମର କାମ ହେଲା, ମୁଁ ଜାତିରେ ଜନ୍ମ ନେଇଛି, ଏ ବିଲେପନ କର୍ମ ମୋଲା ସେବା। ଜୀବିକା କଂସ ସେବାକାରୀ, ପିତା ମୋ ପୁତ୍ରିକ ଥିଲା, କାଳେ ଲଭିଲା ସ୍ୱର୍ଗେ ଯାଇ। ମୋର ବାପା, ମୁଁ ଗୋଟିଏ ବୋଲି ଝିଅ, ମୁଁ ଛୋଟଟିଏ ହେଇଥିଲି, ମୋ ବାପାଙ୍କର ଦେହାନ୍ତ ହେଇଗଲା, ସନ୍ତାନ ଆଉ ନାହିଁ, ମୋର ଭାଇ ବୋଲି କେହି ନାହାନ୍ତି। ପିତା ମୋ ପୁତ୍ରିକ ହୋଇ କାଳେ ଲଭିଲା ସ୍ୱର୍ଗ ଭୂଇଁ, ପିତାର ପୁତ୍ର ଯେହୁ ନାହିଁ, ସେବା ଆବରି ଅଛି ମୁହିଁ। ବାପାଙ୍କ ଅନ୍ତେ ପୁଅ ତାର ଅଧିକାରୀ। ବାପା ଚାଲିଗଲା ପରେ ପୁଅ ସେ କାମଟା କରିବ ନା? ପୁଅ ତ ନାହିଁ, ମୋର ଭାଇ ନାହାନ୍ତି, ମୁଁ କଣ କଲି, ସେ ସେବାଟାକୁ ଆଦରି ନେଲି।
ବାପା କରୁଥିଲେ କଂସଙ୍କର ସେବା, କଂସକୁ ଲେପନ କରିଥିଲେ ଚତୁଃସମ, ଆଉ ମୁଁ ମଧ୍ୟ ସେ କାମଟା କଲି। ମୋର ଚନ୍ଦନେ ନୃପ ତୋଷ ଦେଇଛି ମତେ ତିନି ଦେଶ। ମୋର ସେବାରେ ଖୁସି ହେଇକି କଂସ ମତେ ତିନିଟା ଗାଁ ଦେଇଛନ୍ତି। ହଁ, ଦେଖନ୍ତୁ ମା ମାନେ, ବନ୍ଧୁ ମାନେ, ଗୋଟିଏ କଥା ଶିଖିବା, ଜାତି ଲୁଚଉନାହାନ୍ତି, କର୍ମ ଲୁଚଉନାହାନ୍ତି, କୁବୁଜା ସବୁ ଖୋଲିଦେଲେ। କିନ୍ତୁ ତ୍ରେତୟା ଯୁଗରେ ଲୁଚେଇଲେ। ଲୁଚେଇଲେ କିଏ? ସୁପନଖା। ମନେ ପକାନ୍ତୁ। ଓ ସୁପନଖା रावण के बहिनी, दुष्ट हृदय दारुण जस अहिनी।
राम सिया राम सिया राम जय जय राम, राम सिया राम सिया राम जय जय राम।
ओ सुपनखा रावण के बहिनी, दुष्ट हृदय दारुण जस अहिनी।
राम सिया राम सिया राम जय जय राम, राम सिया राम सिया राम जय जय राम।
ଆଜି ସୁପନଖା ରାବଣର ଭଉଣୀ, ଦୁଷ୍ଟ ହୃଦୟ ଦାରୁଣ ଯଶ ଅହିନୀ। ଯେ ଦୁଷ୍ଟ ଥିଲା ସେଇ ସୁପନଖା ଆସିଛି କୋଉଠିକି? ଓ ପଞ୍ଚବଟୀ ସୋ ଗଇ ଏକ ବାରା, ଦେଖି ବିକଲ ଭଏ ଜଗଲ କୁମାରା।
श्री राम जय राम जय जय राम, श्री राम जय राम जय जय राम।
ସେ ରାବଣର ଭଉଣୀ ସୁପନଖା ଚାଲିଲା ଦିନେ ପଞ୍ଚବଟୀ ବନକୁ ଗଲା। ପଞ୍ଚବଟୀରେ କିଏ ଅଛନ୍ତି? ରାମ, ଲକ୍ଷ୍ମଣ ଆଉ ସୀତା ଜନକନନ୍ଦିନୀ ବାସ କରିଛନ୍ତି ପର୍ଣ୍ଣ କୁଟୀରରେ। ଓ ଦେଖି ବିକଳ, ବିକଳିତ ହେଇଗଲା, ସଂଜ୍ଞାହୀନ ହେଇ ପଡୁଛି ଆଜି, ଚଳଚଞ୍ଚଳ ହେଇ ଉଠିଲା। କାହାକୁ ଦେଖିକି? ନବଦୁର୍ବାଦଳ ରାମକୁ ଦେଖିକି। ଆହା, କି ସୁନ୍ଦର ରୂପ ରାମଙ୍କର! ଓ ଭ୍ରାତା ପିତା ପୁତ୍ର ଉରୁଗାରୀ, ପୁରୁଷ ମନୋହର ନିରକ୍ଷିତ ନାରୀ। ବନ୍ଧୁମାନେ, ମା ମାନେ, ମା ମାନଙ୍କ ସ୍ୱଭାବ କଣ? ସେମାନେ ସମସ୍ତଙ୍କୁ ପ୍ରେମ ନେତ୍ରରେ ଦେଖନ୍ତି। ତାଙ୍କ ହୃଦୟ ଟିକେ ଦୁର୍ବଳତା, କାହା ପ୍ରତି? ସୁନ୍ଦର ବସ୍ତୁ ଦେଖିଲେ ଲୋଭନୀୟ ହେଇପଡ଼ନ୍ତି। ନିରନ୍ତା ପରା।
ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ରଙ୍ଗ ରତନ, ହେ ତୁମେ ମୋର ରଙ୍ଗ ରତନ।
बोले राघवेंद्र सरकार की।
ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ରଙ୍ଗ ରତନ, ହେ ତୁମେ ମୋର ରଙ୍ଗ ରତନ।
ବଲିହାରୀ ବଲିହାରୀ। ଭ୍ରାତା, ଗୋଟେ ନାରୀଟିଏ ତାର ଭାଇକି ଦେଖିଲେ ବି ଟିକେ ଲୋଭ କରିବ। ନାରୀର ହୃଦୟରେ ଭାଇ ମଧ୍ୟ ପଳେଇ ଆସେ, ଲୋଭନୀୟ ନା? ଭାଇକୁ ମଧ୍ୟ ମନେ କରନ୍ତି ପାଇବା ପାଇଁ। ଭ୍ରାତା, ପିତା, ବେଳେ ବେଳେ ଗୋଟେ ନାରୀର ହୃଦୟ ଏତେ କୋମଳ ହେଇଯାଏ, ବାପାଙ୍କ ରୂପକୁ ଦେଖି ମଧ୍ୟ ମନେ କରେ ବାପା ମଧ୍ୟ ପାଆନ୍ତି ପରା। ଆଉ ପୁଅକୁ ମଧ୍ୟ ନାରୀ ତା ହୃଦୟ ଏତେ ଲୋଭନୀୟ ହେଇପଡ଼େ, ସୁନ୍ଦର ବସ୍ତୁ ଦେଖିଲେ, ସେ ବାପା ହେଇଥାନ୍ତୁ, ଭାଇ ହେଇଥାଉ ବା ପୁଅ ହେଇଥାଉ, ଗୋଟିଏ ମୁହୂର୍ତ୍ତ ପାଇଁ ବି ଦୁର୍ବଳତା ଆସିଯାଏ। ହୋଇ ବିକଲ ସକ ମନହି ନ ରୋକି, ଜିମି ରବି ମନି ଦ୍ରବଇ ବିଲୋକି। ମନକୁ ଅଟକେଇ ପାରିଲାନି ସୂର୍ପଣଖା। କେମିତି ପାଇବି ଏଇ ପୁରୁଷଙ୍କୁ?
ବୋଲ ରାମ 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 ସୀତା ରାମ ରାମ ରାମ, ବୋଲ ରାମ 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 ସୀତା ରାମ ରାମ ରାମ, ବୋଲ ରାମ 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 ସୀତା ରାମ ରାମ ରାମ, ବୋଲ ରାମ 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 ରାମ, ବୋଲ ରାମ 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 ସୀତା ରାମ ରାମ ରାମ, ବୋଲ ରାମ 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 ସୀତା ରାମ ରାମ ରାମ, ବୋଲ ରାମ ସୀତା ରାମ, ବୋଲ ରାମ ଜୟ ଜୟ ରାମ, ସିୟା ରାମ ଜୟ ରାମ, मेरे ରାମ ଜୟ ଜୟ ରାମ, ସୀତା ରାମ ଜୟ ରାମ, मेरे ରାମ ଜୟ ଜୟ ରାମ, ସୀତା ରାମ ଜୟ ରାମ, मेरे ରାମ ଜୟ।
ବୋଲିଏ ବୋଲିଏ। ଆଜି ସୂର୍ପଣଖା ଆଉ ମନକୁ ରୋକି ପାରୁନି, ମନ ବଳି ଯାଇଛି ପୁରୁଷକୁ ପାଇବା ପାଇଁ। ସୂର୍ପଣଖା ଅନୁଭବ କଲେ, ମୁଁ ଯୋଉ ରୂପରେ ଆସିଛି ରାମ ଗ୍ରହଣ କରିବେନି। ରୁଚିର ବେଶ ରୁଚିର ରୂପ ଧରି ପ୍ରଭୁ ପହି ଯାଇ, ସୁନ୍ଦର ବେଶରେ ଗଲା ସୂର୍ପଣଖା। ପାଇଲା କି? ପାଇଲାନି। କାହିଁକି ପାଇଲାନି? ନା ବନାବଟି ରୂପଟା ମେକଅପ ନେଇକି ହେଇଛି ନା। ନିଜ ବେଶରେ ଗଲେ ଭଗବାନ ଖୁସି ହେବେ। ନିଜର ସ୍ୱରୂପରେ ରୁହ, ଓରିଜିନାଲିଟି ରଖ, କାହାକୁ କପି କର ନା। ନା, ମେକଅପ୍ ନବ କେତେ ସମୟ? 2 ଘଣ୍ଟା 3 ଘଣ୍ଟା ପରେ ସେ ପୁଣି ଖସିଯିବ ମେକଅପ୍। ସାଧା ସିଧାରେ ରୁହ, ଯାହା ପ୍ରଭୁ ଦେଇଛନ୍ତି ସେଥିରେ ଭଗବତ ପ୍ରାପ୍ତି ହବ। ଭାବନି ଯେ କିଛି ଅଧିକା ଦରକାର ବୋଲି। ମା ମାନେ, ବନ୍ଧୁମାନେ, ଗୋଟିଏ କଥା ମନେ ରଖ, ଆମେ ଯୋଉ ଜାତିରେ ଅଛେ, ଯୋଉ ଗୋତ୍ରରେ ଅଛେ, ଯୋଉ ବୟସରେ ଅଛେ, ଯୋଉ ଅବସ୍ଥାରେ ଅଛେ, ଏଇଥିରେ ଆମେ ଭଗବାନଙ୍କୁ ପାଇବା। ଭାବନ୍ତୁ ନା ମୁଁ ଗରିବଟା ଭଗବାନଙ୍କୁ ପାଇପାରିବିନି। ନା, ଗରିବ ମଧ୍ୟ ଭଗବାନଙ୍କୁ ପାଇଛି। ଭାବନ୍ତୁ ନା ମୋ କଲରଟା ଟିକେ କଳା ଅଛି, ଗୋରା ହେଲେ ଭଗବାନ ପାଇବି। ନା, କଳା ଲୋକ ମଧ୍ୟ ଭଗବାନଙ୍କୁ ପାଇଛନ୍ତି। ଭାବିବେନି ଯେ ମୁଁ ବୃଦ୍ଧ ହେଇଗଲିଣି, ବୟସ ହେଇଗଲାଣି, ଭଗବାନଙ୍କୁ ପାଇବିନି। ନା, ବୃଦ୍ଧମାନେ ମଧ୍ୟ ପାଇଛନ୍ତି। ମାତ୍ର 5ଟା ଦିନ ଥିଲା ମରିବା ପାଇଁ, ଗାନ୍ଧାରୀ ଧୃତରାଷ୍ଟ୍ର ପାଇଗଲେ ନା ବୃଦ୍ଧାବସ୍ଥାରେ, ଅଜାମିଳ ପାଇଲେ କେତେ ଦିନରେ ମରଣ ଅବସ୍ଥାରେ। ତା ମାନେ ଆମେ ଗୋଟିଏ କଥାକୁ ଆଜି ହଟେଇ ଦବା, ଭାବିବାନି ଯେ ଆମେ କଣ ଗୋଟେ ହେଲେ ଭଗବାନ ପାଇବା। ନା, ଯୋଉଠି ଅଛି, ଯୋଉ ଅବସ୍ଥାରେ ଅଛି, ଯୋଉ ଜାତିରେ ଅଛି, ଯୋଉ ଗୋତ୍ରରେ ଅଛି, ଯୋଉ ରୂପରେ ଅଛି, ଭାବନି ଯେ ମୁଣ୍ଡରୁ ବାଳ ଉପୁଡ଼ି ଗଲାଣି ଭଗବାନ ମିଳିବେନି। ନା, ଆଜିକାଲି କେଶ ସବୁ ରୋପଣ ବି କଲେଣି ଟଙ୍କା ଖର୍ଚ୍ଚ କରି, କଲର କରି କଲର କରି ପକଉଛି, ଲାଜ ଲାଗୁଛି ନା କଣ? କେଶ ପାଚିଗଲେ, ଶ୍ମଶ୍ରୁ ଦାଢି ଧଳା ହେଇଗଲେ କଣ ଆମେ ପ୍ରିୟ ପାତ୍ର ହବାନି? ହବା। ରୁଚିର ରୂପ ଧରି ପ୍ରଭୁ ପାଇଁ ଯାଇ, ରୁଚିର ବେଶ ନେଇକି, ସୁନ୍ଦର ରୂପ ନେଇକି ଗଲା ସୂର୍ପଣଖା। କଣ ହେଲା? କହୁଛି, ତୁମ ସମ ପ୍ରିୟ, ତୁମ ସମ ପୁରୁଷ, ମୋ ସମ ନାରୀ, ଇହ ସଂଯୋଗ ବିଧି ରଚି ବିଚାରୀ।
श्री राम जय राम जय जय राम, जय रघुनंदन जय घनश्याम।
ମମ ଅନୁରୂପ ପୁରୁଷ ଜଗ ମାହି, ଯେ କौ ଖୋଜିଲୋ କୋ ତିନୁ ନାହିଁ।
श्री राम जय राम जय जय राम, जय रघुनंदन जय घनश्याम।
ଅବଲୋକି ରହଇ କୁମାରୀ, ମନୁମାନା କୁଛ ତୁମହି ନିହାରୀ।
श्री राम जय राम जय जय राम, जय रघुनंदन जय घनश्याम।
ଆଜି ସୂର୍ପଣଖା କହୁଛି, କିଛି ମନ ମାନୁଛି, ଆଡଜଷ୍ଟ କରିଦବା। ତୁମ ସମ ପୁରୁଷ, ମୋ ସମ ନାରୀ, ଇହ ସଂଯୋଗ ବିଧି ରଚା ବିଚାରୀ। ସବୁ ମିଛ କହୁଛି। କଣ ହେଲା ଶେଷରେ? ପରିଣତି କଣ ହେଲା? ଲକ୍ଷ୍ମଣ, ନାସା କର୍ଣ୍ଣ ଛେଦନ କରି ଛାଡ଼ିଦିଅ, ବିଲୋପ କରି ଛାଡ଼ିଦିଅ। ପାଇଲା? ପାଇଲାନି। ଆଜି କୁବୁଜା କିନ୍ତୁ ସତ କଥା କହିଛି। ମୋ ଜାତିରେ ଘଟୁଆରୀ, ଘଟୁଆରୀ ଜାତି ଆମର। ମୋର ବାପା ଚାଲି ଯାଇଛନ୍ତି, ଭାଇ ମୋର ନାହିଁ। ମୁଁ ଝିଅଟି ହେଲେ ବି ମୋର କୂଳର କର୍ମ ମୁଁ କରୁଛି। କର୍ମକୁ ଲୁଚାଅ ନା। ଲାଜ ଲାଗୁଛି ଆଜି ଆମ କର୍ମ କହିବା ପାଇଁ। କର୍ମକୁ ଲୁଚାଅ ନା, ଲୁଚେଇନି କୁବୁଜା, ସତ କଥା କହିଦେଇଛି। ଆଉ ମୋର ଚନ୍ଦନେ ନୃପ ତୋଷ, ମୋର ଚନ୍ଦନ ସେବାରେ, ମୋର ଚତୁସମରେ ଚତୁରୁଣା ଚନ୍ଦନା ଗୁରୁ କସ୍ତୁରୀ କୁଙ୍କୁମାନା। ଚନ୍ଦନ, ଅଗୁରୁ, କସ୍ତୁରୀ, କୁଙ୍କୁମ, ଏ ଚାରୋଟି ଜିନିଷ ସମ ପରିମାଣରେ ମିଶିଲେ, ତାକୁ ପେଷ୍ଟ ବନେଇଲେ ତାକୁ କୁହାଯାଏ ଚତୁସମ। ଭଗବାନ ଭାରି ପ୍ରିୟ। ମନେ ରହିଲା ତ? ଚନ୍ଦନ, ଅଗୁରୁ, କସ୍ତୁରୀ, କୁଙ୍କୁମ, ଚତୁସମ। ଏଇଥିରେ ଚତୁସମ ସୃଷ୍ଟି କରି ବନେଇକି ନେଇକି ଯାଉଛି କିଏ ନା କୁବୁଜା ନେଇକି ଯାଉଛି। ମୋରି ସେବାରେ ଭାରି ଖୁସି ହେଇଯାଆନ୍ତି, ବହୁତ ଖୁସି ହେଇଯାଆନ୍ତି କଂସ ମହାରାଜ। କଂସର ଗନ୍ଧ କାରୀ ଅଟଇ ମୋହି, କଂସର ଗନ୍ଧ କାରୀ ଅଟଇ ମୋହି, ନୀତି ନୀତି ତାହାକୁ, ନୀତି ନୀତି
ତାହାକୁ
ଖଟାଏ ନେଇ ଯେ, ଖଟାଏ ନେଇ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ ହୋ, ଶ୍ରୀ ରାଧେ ଗୋବିନ୍ଦ।
ଆଉ ତୁମେ ମାଗିଲ ମୋତେ ଛାର ଚନ୍ଦନ। କଣ ମତେ ଲାଜ ଲାଗୁଛି, ସଙ୍କୋଚ ଲାଗୁଛି। ଆପଣ ମତେ ମାଗୁଛନ୍ତି ଛାର ଚନ୍ଦନ ଟିକେ ମାଗୁଛନ୍ତି ଆପଣ। ତୁମେ ମାଗିଲ ମୋତେ ଛାର ଚନ୍ଦନ, ଦୁଇ ଭାଇଙ୍କୁ ଦେବି,
ଦୁଇ ଭାଇଙ୍କୁ ଦେବି,
ଦୁଇ ଭାଇଙ୍କୁ କରି ଦେବୀ ଭୂଷଣ ଯେ ଦେବୀ ଭୂଷଣ।
କହଇ ମନ ହରେ
ଆପଣ ନୟାଗଡ଼ କବି।
କଳା ଶ୍ରୀ ମୁଖ ବାରେ, କଳା ଶ୍ରୀ ମୁଖ ବାରେ, ଦେଖିବା ଚାଲ ଗୋ, ଦେଖିବା ଚାଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ମୁଁ କଂସର ଗନ୍ଧକାରୀ, କଂସର ସେବକ ପ୍ରଭୁ, ମୁଁ ସତ କଥା କହିଦେଲା।
ଜୟ।
ଆଉ ମତେ ମାଗୁଛନ୍ତି ଚନ୍ଦନ ଟିକେ, ନିଶ୍ଚୟ ନିଶ୍ଚୟ ତୁମ ଦୁଇ ଭାଇଙ୍କୁ ଭୂଷଣରେ ଭୂଷିତ କରେଇବି। କିନ୍ତୁ ପ୍ରଭୁ, ମୋର ଗୋଟେ କଥା ଅଛି, ମୋର ଗୋଟେ କଥା ଅଛି ପ୍ରଭୁ ମାଗିବା ପାଇଁ। ସେଇଟା ହେଇଗଲେ ଆପଣ କଥା ମୁଁ କରିନେବି। ମୋର କଥା ଏକ ଅଛି ମାଗୁଣି, ମୋର କଥା ଏକ
ଅଛି ମାଗୁଣି,
ଦେବଟି ମୋତେ ନିଶେ,
ଦେବଟି ମୋତେ ନିଶେ,
ଦେବଟି ମୋତେ ନିଶେ,
ଦେବଟି ମୋତେ ନିଶେ,
ମୁରଲି ପାଣି ଦେ, ମୁରଲି ପାଣି।
କହଇ ମନରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ, କଳା ଶ୍ରୀ ମୁଖ ବାରେ, ଦେଖିବା ଚାଲ ଗୋ, ଦେଖିବା ଚାଲ।
କୁବୁଜା କହୁଛି, ପ୍ରଭୁ, ମୋ କଥା ଯଦି ଆପଣ ରଖିବେ, ଆପଣଙ୍କ କଥା ମୁଁ ରଖିବି, ନହେଲେ ହବନି। ଭଗବାନ କହୁଛନ୍ତି, ହରି ବୋଇଲେ ଆଗ ଚନ୍ଦନ ଦିଅ, ତାପରେ କଥା ନିଶ୍ଚୟ ପୂର୍ଣ୍ଣ କରିବି। ହରି ବୋଇଲେ ଆଗେ ଦିଅ ଚନ୍ଦନ, ଫେରି ଫେରିଲା ହୋଇ,
ଫେରି ଫେରିଲା ହୋଇ,
ପେଡ଼ି ଖୋଲିଲା, ଫେରି ଫେରିଲା ହୋଇ ଅତି ଆନନ୍ଦ ଯେ, ଅତି ଆନନ୍ଦ।
କହଇ ମନରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ, କଳା ଶ୍ରୀ ମୁଖ ବାରେ, ଦେଖିବା ଚାଲ ଗୋ, ଦେଖିବା ଚାଲ।
ଖୁସିରେ ସେଇ ମଥୁରା ଦାଣ୍ଡରେ ବସି ପଡ଼ିଲା କୁବୁଜା। ବସି ପଡ଼ି ତାର ପେଡ଼ିକି ଖୋଲିଲା ଆଉ ଶ୍ରୀକୃଷ୍ଣଙ୍କର ଶ୍ୟାମଳ ଅଙ୍ଗରେ ହଳଦିଆ ରଙ୍ଗର ଚନ୍ଦନ ଲଗେଇଲା। ଭଗବାନ ଶ୍ରୀକୃଷ୍ଣ ଶ୍ୟାମଳ ବର୍ଣ୍ଣ, ନବନୀରଦ ନିନ୍ଦିତ କାନ୍ତିଧର, ଲଗେଇଲା ହଳଦିଆ ରଙ୍ଗର ଚନ୍ଦନ ଲଗେଇଲା। ଭଗବାନ ବଳରାମଙ୍କୁ ଶରୀର ତ ଧଳା, ଟିକେ ଗୌରବର୍ଣ୍ଣ, ଲାଲ ରଙ୍ଗର ଚନ୍ଦନ ସବୁ ଲଗେଇଲା। ସୁଦାମଟା କରେଇଲା। ଓ ରୂପ ପେଶଳ ମାଧୁର୍ଯ୍ୟ ହସିତାଳାପ ବିକ୍ଷିତେ। ଲେପନ ଚାଲିଛି, ଶୃଙ୍ଗାର ଚାଲିଛି, ଚନ୍ଦନ ଲଗା ଚାଲିଛି। ଏ ଭିତରେ ଭଗବାନ ଶ୍ରୀକୃଷ୍ଣ ଟିକେ ମାଧୁର୍ଯ୍ୟ ରୂପଟାକୁ ଟିକେ ଆଳାପ କରୁଛନ୍ତି, ଟିକେ ହାସ୍ୟ କରୁଛନ୍ତି, ବିନୋଦ କରୁଛନ୍ତି ତା ସହିତ, କୁବ୍ଜା ସହିତ। ନହେଲେ ଲୋକଟାକୁ ଟାଣିବେ କେମିତି? ମୁଁ ଖାଲି କଥା କହି ଚାଲିଲି, ହସିବିନି, ଟିକେ ହାତ ପଲ ଟିକେ ଆପଣ ଏତେ ଆଟ୍ରାକ୍ସନ ହବନି, ଆପଣମାନେ ଏତେ ମଜା ଆସିବନି। ଖାଲି ମୁହଁକୁ ଶୁଖେଇକି ବସି କଥା କହିବେ, ଆଖି ବୁଜିକି ରହିବେ, ଭଲ ଲାଗିବ। ଉଭୟଙ୍କ ଭିତରେ ଟିକେ ଆମୋଦ ପ୍ରମୋଦ ହେଲେ ତା ଆନନ୍ଦଟା ଆସିବ, ଖୁସିଟା ଆପଣଙ୍କୁ ମିଳିବ କୋଉଠୁ? ତେଣୁ କୁବୁଜାକୁ ଟିକେ ଆଉ ଟିକେ ରସା, ଆଉ ଟିକେ ଭଲ ଭଲ ଜିନିଷ ରଖିଦିଅ ଭିତରେ, ତାକୁ ଟିକେ ଖୁସି କରିଲେ ତ ସବୁ ଲଗେଇବ ଚନ୍ଦନ। ଧର୍ଷିତାତ୍ମା ଦଦୌ। ଏଇ ଯୋଉ ଭଗବାନଙ୍କର ହସିତ କଥା, ଯୋଉ ଭିତରେ ଭିତରେ ଟିକେ ଟିକେ ବ୍ୟଙ୍ଗ କଥା, ଆଉ ଯୋଉ ସ୍ପର୍ଶ ପାଉଛି, ଶ୍ରୀକୃଷ୍ଣଙ୍କ ସ୍ପର୍ଶ ପାଉଛି, ଧୀରେ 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 ଆଜି କୁବ୍ଜାର ମନଟା ଆକର୍ଷିତ ହେଇଗଲାଣି କା ପ୍ରତି? ଶ୍ରୀକୃଷ୍ଣଙ୍କ ପ୍ରତି। ସାନ୍ଦ୍ରମ ଉଭୟୋରନୁଲେପନಂ ପ୍ରଥମେ ଚତୁଃସମ ଅଙ୍ଗେ ଲେପିଲା, ଗୋବିନ୍ଦ ଅଙ୍ଗେ ଆଗେ ବୋଲିଲା ଯେ ଶିର ଗଭାରେ ସିଞ୍ଚି ଦେଲା ଅଳପ। ଶେଷ ଟିକେ ମୁଣ୍ଡ ଛିଞ୍ଚି ଦେଲା। ଆମେ ତିଲକ ଲଗେଇ ମୁଣ୍ଡ ବୋଳି ଦବୁ ନା, ଯାହା ପଡ଼ିଲା। ଭଲ ଜିନିଷକୁ ଆଉ ଫୋପାଡ଼ିବ କିଏ? ଖାଇସାରିକି ଆମେ ପ୍ରସାଦ ମୁଣ୍ଡରେ ବୋଳୁଛେ ନା ନାଇଁ କି? ପ୍ରସାଦ ଖାଇ ନିଜ ତୁଣ୍ଡେ ହସ୍ତ ପୋଛିବ ଅନ୍ୟ ମୁଣ୍ଡେ ନା କଣ? ନା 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 ନା, ଅନ୍ୟ ମୁଣ୍ଡରେ ପୋଛିବନି। ସବୁ ଯାକ କୃପା ସେ ନେଇଯିବ, ନିଜ ମୁଣ୍ଡେ, ନିଜ ମୁଣ୍ଡେ। ହଁ, ଲଲାଟ ପଟେ ଲେଖି ଅପୂର୍ବ ଚିତା, କେତେ ପ୍ରକାର ଚିତା ପକେଇଛି ଲଲାଟରେ, ଦେଖି ଉଡ଼ିବ ଉର୍ଦ୍ଧେ ଉର୍ଦ୍ଧ୍ୱରେ ତାଙ୍କ ଚିତା। ଗଣ୍ଡ ଦେଶରେ କଲା ଚିତ୍ରମ କରି। ଗଣ୍ଡ ଦେଶରେ, କୋପଳ ଦେଶରେ ଦିଟା ଭଲ ଭଲ ମାଛ ଦିଟା ତିଆରି କରିଦେଇଛି କିଏ? କୁବ୍ଜା। ଚନ୍ଦ୍ରକୁ ବେଢିଲେ କିଏ ବା ତାରାବଳୀ, ତାରାବଳୀ ଦେଖି ଚନ୍ଦ୍ରକୁ ବେଢିକି ଯୋଉ ସୌନ୍ଦର୍ଯ୍ୟ ଦେଖାଯାଏ, ସେମିତି ଆଜି ଭଗବାନ ମୁଖମଣ୍ଡଳ ଚନ୍ଦ୍ରମୁଖ, ଏଇ ଯୋଉ ଚନ୍ଦ୍ର ମିତ୍ର ସବୁ ତାରାବଳୀ, ବହୁତ ସୁନ୍ଦର ଦେଖାଯାଉଛି। ସାକ୍ଷାତ ଦର୍ଶନେ ଫଳ ପ୍ରସନ୍ନ ଭଗବାନ କୁବ୍ଜା। ଆଜି ବହୁତ ଖୁସି ହେଇଗଲେ ଭଗବାନ। ତ୍ରିବକ୍ରାମୁଚିରାନନ ରଜ୍ଜୁଇ କର୍ତ୍ତୁମ ମନଶ୍ଚକ୍ରେ ଦର୍ଶୟନ୍ ଦର୍ଶନେ ଫଲମ। ବେଦବ୍ୟାସ ଭାଗବତରେ କହୁଛନ୍ତି, ଆଜି ଭଗବାନ ଦର୍ଶନ କଲେ କେମିତି ସାକ୍ଷାତ ଫଳ ମିଳେ, ସାଙ୍ଗେ ସାଙ୍ଗେ ଫଳ ମିଳେ ଦେଖୁଛନ୍ତି। ଭଗବାନଙ୍କର ଦେଖା ହେଲେ, ଦର୍ଶନ କଲେ 2 ଦିନ 4 ଦିନ ପରେ ମିଳିବନି, ସେଇ ମୁହୂର୍ତ୍ତରେ ତ ଫଳଟା ମିଳିବ। ଆଜି ସେଇ କଥା ଦେଖୁଛନ୍ତି କୁବ୍ଜା ପ୍ରସଙ୍ଗରେ। ଭଗବାନ କଣ କଲେ? ଠିଆ ହେଇ ପଡ଼ିଲେ, କୁବ୍ଜାର ପାଦରେ ନିଜର ପାଦ ଦିଟାକୁ ପ୍ରେସର ଦେଲେ, ଜାମ ଦେଲେ, ଆଉ ହାତରେ କୁବ୍ଜାର ଏ ଦେଶ ଧରିକି ଟେକି ଦେଲେ। ସାଙ୍ଗେ ସାଙ୍ଗେ ସିଧା ହେଇଯାଇଛନ୍ତି କିଏ? କୁବ୍ଜା। ମଥୁରା ମଙ୍ଗଳରେ କହୁଛନ୍ତି, ଦେଖି ପ୍ରସନ୍ନ ଚିତ୍ତେ ଶକଟ ଭଞ୍ଜା, ସଳଖି ଦେଲେ ଧରି କୁବୁଜା ଖଞ୍ଜା। କର ଲାଗନ୍ତେ ତନୁ ହେଲା ସୁନ୍ଦର। ଭଗବାନ ହାତ ବାଜିବାକୁ ସେ ବସ୍ତୁଟା ଅସୁନ୍ଦର ହେଇକି ରହିବ କି? ସୁନ୍ଦର ହେଇଯିବ ନା ଆଉ। ଯେମିତି ଚକାନୟନରେ ଆଖି ପଡ଼ିଲେ ପ୍ରସାଦର ସୁଗନ୍ଧି ବାହାରି ପଡୁଛି ନା ଆଉ, ମଧୁରାତି ମଧୁର ଲାଗୁଛି ଆଉ। ନୟନ ଇନ୍ଦିବର, ସାଙ୍ଗେ ସାଙ୍ଗେ ନୟନ ଦିଟା ଇନ୍ଦିବର ଭଳି ପଦ୍ମ ନୟନ ହେଇଯାଇଛି। ମୁଖ ଚନ୍ଦ୍ରର ଯେ, ମୁଖ ଚନ୍ଦ୍ରର, ଓହୋ, ନାସିକା ତିଳ ଫୁଲ ଠାଣି ଆନଇ, କର୍ଣ୍ଣ ଯୁଗଳ କାମ,
କର୍ଣ୍ଣ ଯୁଗଳ କାନ,
ପାଶ ଜିଣଇ ଯେ, ପାଶ ଜିଣଇ। ଆଜି କୁବ୍ଜାର ନାସାଟା ବହୁତ ସୁନ୍ଦର ହେଇଗଲା ନା? ଆପଣ ସବୁ ଠିକ ଥିବ, ନାକଟା ଯଦି ଠିକ ନାହିଁ ଆଜ୍ଞା, ସାଙ୍ଗେ ସାଙ୍ଗେ ସବୁ ମ୍ୟାପ୍ ଚେଞ୍ଜ। ନାକ ଯଦି ଟିକେ ଚେପ୍ଟା ହେଇଯିବ, ସଇଲା କଥା। ଯାହା ନାକ ଟିକେ ଚେପ୍ଟା ହେଇଛି, ଅଟା ଫଟା ଲଗେଇ ଟିକେ ବଢେଇ ଦବ, ଫେସ୍ ଦେଖିବ କୋଉଠି? ଦର୍ପଣ ଆଇନାରେ ଦେଖିବ, ମୁହଁର ଫେସ୍ଟା ଟିକେ ଅଲଗା ଆସିବ ନା। ନାକଟା ମୁହଁର ସୌନ୍ଦର୍ଯ୍ୟତାକୁ ବଢାଏ। ନାକ ଯଦି ବଡ ହେଇଥିବ ତାହେଲେ ସଇଲା କଥା। ଠିକ ସମୟରେ ଠିକ ଜାଗାରେ ଥିବା କଥା। ସେ ଲାଗି ମା ମାନେ, ଝିଅମାନେ ଗାଳି କରନ୍ତି କାହାକୁ? ମା ମାନଙ୍କୁ, ଜେଜେମା ମାନଙ୍କୁ। ତୁ କଣ କଣ ନାକଟା ଗୋଟେ ଚିପି ପାରିଲୁନି, ଚେପ୍ଟା ହେଇଗଲା ମୋ ନାକଟା, ଟିକେ ଦବେଇ ପାରିଲୁନି, ତୋ ଲାଗି ଆଜି ଅସୁନ୍ଦର ହେଲି। ମାନେ ଗାଳି କରନ୍ତି ଝିଅମାନେ। ଆଜି କୁବୁଜାର ନାକଟି ନାସିକା ନାସିକା ତିଳ ଫୁଲ ଠାଣି ଆଣଇ, କର୍ଣ୍ଣ ଯୁଗଳ କାମ ଆସ ଜିଣଇ। ଓ କର୍ଣ୍ଣ ଦିଟା ଅତି ସୁନ୍ଦର। ଓଷ୍ଠ ସୁରଙ୍ଗ ପକ୍ୱ ବିମ୍ବ କିଓଆ। ଆପଣମାନେ କଣ ଲିପଷ୍ଟିକ ଲଗାଉଛନ୍ତି, କେତେ ପ୍ରକାର ଲଗାଉଛନ୍ତି ଓଷ୍ଠରେ, କିଛି ଲଗେଇନି କୁବୁଜା ଆଜି। ବିମ୍ବ ଫଳ ଭଳିଆ ଲାଲ ଟକଟକ ଦେଖାଯାଉଛି କୁବୁଜାର ଓଷ୍ଠଟି। ବଦନ ଲକ୍ଷ କୁନ୍ଦ ହୀରାକୁ ଦେବା, ଚାରି ଅଙ୍ଗ ମଧ୍ୟ କଟି କି ଲକ୍ଷ। ଓହୋ, କି ସୁନ୍ଦର କଟି ଦେଶ, କ୍ଷୀଣ କଟି କାର ଆଜି କୁବୁଜା ବହୁତ ସୁନ୍ଦର ଦେଖାଯାଉଛି। ବେନି ଜଘନ କିଏ କଦଳୀ ଲକ୍ଷ, ଦିଟା ଜଙ୍ଘ ଦିଟା କୁବୁଜାର ଆଜି କଦଳୀ ଗଛ ଭଳିଆ ସାଉଣ୍ଡ। ଆପଣା ରୂପ ରାଶି କୁବୁଜା ଚାହିଁ, ନିଜକୁ ଦେଖିଲା, ଇଏ କଣ ଏତେ ସୁନ୍ଦର ରୂପ, ବିଚାରେ ଏହା ଥୋଇବି କାହିଁ। ଏଇ ଯୋଉ ସୁନ୍ଦର ରୂପକୁ ନେଇକି ଥୋଇବି କୋଉଠି? ଲୋକ ମାଡି ଆସିବେ ନା, ଦୁର୍ବୃତ୍ତ ମାନେ ପାପୀ ମାନେ ଅଛନ୍ତି ନା। ଏ ସୁନ୍ଦରକୁ କାହାକୁ ଦେବି? ରୂପଟାକୁ ଭଗବାନଙ୍କୁ ଦେବି। ଏ ଦୁନିଆରେ ଯେତେ ସୁନ୍ଦର ବସ୍ତୁ ସବୁ ଭଗବାନଙ୍କ ପାଇଁ ପ୍ରଯୁଜ୍ୟ। ସୁନ୍ଦର ବସ୍ତୁକୁ ସୁନ୍ଦର ଶ୍ୟାମ ସୁନ୍ଦରକୁ ଦେଇଦିଅ। ଏ ହଉଛି କୁବଜାର ଆଜି ଲକ୍ଷ୍ୟ। କୁବଜା ଭଗବାନ କହିଲେ କଣ ହେଇଗଲା ତ ଯାଉଛି, କୁଆଡେ ପଳେଇବ? ଉତ୍ତରୀୟ ଆକୃଷ୍ୟ ଧରିଲା ଉତ୍ତରୀୟ କାର? ଶ୍ରୀକୃଷ୍ଣଙ୍କର। ଏମିତି ଧରିଲା ଯାଉ ଶ୍ରୀକୃଷ୍ଣ ଛାଡ଼ିକି ଯାଇପାରୁନାହାନ୍ତି। କାରଣ ମା ମାନଙ୍କ ଭାରି ଜୋର ଯେ ହାତଟା ଖାଲି ଦୟା କରିକି ଆପଣମାନଙ୍କୁ ଟିକେ ସମାଜ ଦୃଷ୍ଟିରୁ, ପାରିବାରିକ ଦୃଷ୍ଟିରୁ ଗୋଟେ ଦବିକି ରହୁଛି ନା ମା ମାନେ, ଆଉ ନହେଲେ କୋଉ ଗୁଣରେ ଆପଣ ପାରିବେନି, ବିଲକୁଲ ନୁହେଁ। ମା ମାନେ ଭାରି ଜୋର, ଭାରି ତାଙ୍କର ତାକତ। ହଁ, ଧରି ପକେଇଲେ କୁବୁଜା କାହାର? ଶ୍ରୀକୃଷ୍ଣଙ୍କର ଉତ୍ତରୀଟାକୁ ଧରିଲେ, ଆଉ କୁଆଡେ ଯିବ ମନମୋହନ? ତୁମେ କୁଆଡେ ଯିବ ମନମୋହନ? ମନମୋହନ ହେ, ମନମୋହନ ହେ, ମୁଁ କି ତୁମ୍ଭର ନୁହଁ?
ମନମୋହନ ହେ, ମନମୋହନ ହେ, ମୁଁ କି ତୁମର ନୁହଁ?
ମନମୋହନ ହେ, ମନମୋହନ ହେ, ମୁଁ କି ତୁମ୍ଭର ନୁହଁ?
ମନମୋହନ ହେ, ମନମୋହନ ହେ, ମୁଁ କି ତୁମର ନୁହଁ ପ୍ରଭୁ, ମୁଁ କି ତୁମର ନୁହଁ?
ମୋ ଠାରେ ଯଦି କୃପା କରିବ,
ମୋହଠାରେ ଯଦି କୃପା ନ କରିବ,
ମୋ ଠାରେ ଯଦି କୃପା ନ କରିବ,
ମୋହଠାରେ ଯଦି କୃପା ନ କରିବ।
ଶରୀର ରଖିବି ନାହିଁ।
ମୁଁ କି ତୁମର ନୁହଁ ପ୍ରଭୁ, ମୁଁ କି ତୁମର ନୁହଁ। ମନ ମୋହନ ହେ, ମନ ମୋହନ ହେ, ମୁଁ କି ତୁମର ନୁହଁ ପ୍ରଭୁ, ମୁଁ କି ତୁମର ନୁହଁ।
ଯେତେ ଯେତେ ମାୟା ଅଛଇ ତୁମ୍ଭର, ଦେବେ ଗୋଚର ନୁହଁ। ଯେତେ ଯେତେ ମାୟା ଅଛଇ ତୁମ୍ଭର, ଦେବେ ଗୋଚର ନୁହଁ। ମନୁଷ୍ୟ ତ ମୁହିଁ ଜାଣିବି ବା କାହିଁ?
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 ମାୟାଧର ପରା ତୁହି।
ମୁଁ କି ତୁମର ନୁହେଁ ପ୍ରଭୁ, ମୁଁ କି ତୁମର ନୁହେଁ। ମନ ମୋହନ ହେ, ମନ ମୋହନ ହେ, ମୁଁ କି ତୁମର ନୁହେଁ ପ୍ରଭୁ, ତୁମର ନୁହେଁ।
ଜୟ ହୋ, ଜୟ ହୋ। ଏ କବିତାର ଭାବ। ଜୟ ହୋ, ଜୟ ହୋ, ଜୟ ହୋ। ପ୍ରେମ ଭାବରେ। ମୋତେ ଯେତେ ଭୋଗ ମିଳୁଛି ହେ ନାଥ, ଭୋଗ୍ୟକର୍ତ୍ତା ମୁଁ ନୁହଁ। ମୋତେ ଯେତେ ଭୋଗ ମିଳୁଛି ହେ ନାଥ, ଭୋଗ କର୍ତ୍ତା ମୁଁ ନୁହଁ। ମୁହିଁ କର୍ମ କର୍ତ୍ତା, ତୁମ୍ଭେ ଭୋଗ କର୍ତ୍ତା।
ମୁହିଁ କର୍ମ କର୍ତ୍ତା, ତୁମେ ଭୋଗ କର୍ତ୍ତା।
ମୁହିଁ କର୍ମ କର୍ତ୍ତା, ତୁମ୍ଭେ ଭୋଗ କର୍ତ୍ତା।
ମୁହିଁ କର୍ମ କର୍ତ୍ତା, ତୁମେ ଭୋଗ କର୍ତ୍ତା।
ମୁଖରେ ଅଛ କହି।
ମୁଁ କି ତୁମର ନୁହେଁ? ମନ ମୋହନ ହେ, ମନ ମୋହନ ହେ, ମୁଁ କି ତୁମର ନୁହେଁ ପ୍ରଭୁ, ମୁଁ କି ତୁମର ନୁହେଁ।
ସେଦିନୁ ଭୋଜନ ଶୟନାଦି କର୍ମ ବିଷପ୍ରାୟ ମୁଁ ଗଣଇ। ସେଦିନୁ ଭୋଜନ ଶୟନାଦି କର୍ମ ବିଷପ୍ରାୟ ମୁଁ ଗଣଇ। କିପରି ଚିହ୍ନିବି ପଦ୍ମନୟନକୁ?
କିପରି ଚିହ୍ନିବି ପଦ୍ମନୟନକୁ?
କିପରି ଚିହ୍ନିବି ପଦ୍ମନୟନକୁ?
କିପରି ଚିହ୍ନିବି ପଦ୍ମନୟନକୁ?
ଚିନ୍ତା ଅଟେ ମୋର ସେହି।
ମୁଁ କି ତୁମର ନୁହେଁ ପ୍ରଭୁ, ମୁଁ କି ତୁମର ନୁହେଁ? ମନମୋହନ ହେ, ମନମୋହନ ହେ, ମୁଁ କି ତୁମର ନୁହେଁ ପ୍ରଭୁ, ତୁମର ନୁହେଁ।
ଜୟ ହୋ, ଜୟ ହୋ। ହରି ବୋଲ, ହୁଳହୁଳି ହରି ବୋଲ। ଚିନ୍ତାମଣି ପଦ ଚିନ୍ତି ବସି ଅଛି, ସତେ କି ଆସିବ ନାହିଁ? ଚିନ୍ତାମଣି ପଦ ଚିନ୍ତି ବସି ଅଛି, ସତେ କି ଆସିବ ନାହିଁ? ବିଳମ୍ବ ହୋଇଲେ ଛାଡ଼ିବି ଜୀବନ।
ବିଳମ୍ବ ହୋଇଲେ ଛାଡ଼ିବି ଜୀବନ।
ପ୍ରଭୁ କହୁଛନ୍ତି ଆସିବି, ଏବେ ଛାଡ଼ିବି ହଁ, ବିଳମ୍ବ କରିବେନି ପ୍ରଭୁ, ଆସିବି ନିଶ୍ଚୟ। ବିଳମ୍ବ ହୋଇଲେ ଛାଡ଼ିବି ଜୀବନ।
ବିଳମ୍ବ ହୋଇଲେ ଛାଡ଼ିବି ଜୀବନ।
କହି ରାମ ଗାଇ।
ମୁଁ କି ତୁମର ନୁହେଁ ପ୍ରଭୁ, ମୁଁ କି ତୁମର ନୁହେଁ? ମନମୋହନ ହେ, ମନମୋହନ ହେ, ମୁଁ କି ତୁମର ନୁହେଁ ପ୍ରଭୁ, ମୁଁ କି ତୁମର ନୁହେଁ?
ଠାରେ ଯଦି କୃପା ନ କରିବ,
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 ଶରୀର ରଖିବି ନାହିଁ।
ମୁଁ କି ତୁମର ନୁହେଁ ପ୍ରଭୁ, ମୁଁ କି ତୁମର ନୁହେଁ? ମନମୋହନ ହେ, ମନମୋହନ ହେ, ମୁଁ କି ତୁମର ନୁହେଁ ପ୍ରଭୁ, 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 ମୁଁ କି ତୁମର ନୁହେଁ।
ମନମୋହନ ହେ, ମନମୋହନ ହେ, ତୁମର ନୁହେଁ
ପ୍ରଭୁ, ମୁଁ କି ତୁମର ନୁହେଁ? ମନମୋହନ ହେ, ମନମୋହନ ହେ, ମୁଁ କି ତୁମର ନୁହେଁ?
ମନମୋହନ ହେ, ମନମୋହନ ହେ,
ମୁଁ କି ତୁମର ନୁହେଁ ପ୍ରଭୁ, ମୁଁ କି ତୁମର ନୁହେଁ? ମୁଁ କି ତୁମର ନୁହେଁ ପ୍ରଭୁ, ମୁଁ କି ତୁମର ନୁହେଁ?